ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ କାମନା ବାସନାକୁ ଜୟ କରିବାର ଉପାୟ। କାମନା-ବାସନାକୁ ଜୟ କରିବାର ଉପାୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟସ୍ଥ ବଗାଡ଼ର ବ୍ରଜ ଭାଇ ବ୍ରଜମୋହନ ବେହେରାଙ୍କୁ ମୁଁ ଅନୁରୋଧ କରୁଛି, ବ୍ରଜ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ସମସ୍ତଙ୍କୁ ବନ୍ଦେ ମାତରମ୍। ଏଇ ଅନଲାଇନ ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ। ପ୍ରତିଦିନ କିଛି କିଛି ପ୍ରସଙ୍ଗକୁ ନେଇକି ସବୁଦିନ ଆପଣମାନେ ଆଲୋଚନା କରିଛନ୍ତି। ଆଜି ମାଙ୍କ କୃପାରୁ ଗୋଟେ ସୁଯୋଗ ମିଳିଛି କିଛି ଆଲୋଚନା କରିବା ପାଇଁ ଏବଂ ପ୍ରସଙ୍ଗ ଦିଆହେଇଛି କାମନା-ବାସନାକୁ ଜୟ କରିବାର ଉପାୟ। ଭାଇ ଭଉଣୀମାନେ, ମା ଶ୍ରୀ ଅରବିନ୍ଦ ସଂସାରକୁ ଆସିଲା ପରେ ମଣିଷ ଜୀବନର ସବୁ ମୌଳିକ ସମସ୍ୟା ଗୁଡ଼ିକୁ ଉତ୍ଥାପନ ବି କରିଛନ୍ତି ଏବଂ ପ୍ରତ୍ୟେକ ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସୂତ୍ର ବି ତିଆରି କରିଛନ୍ତି। ସେଇ ସମାଧାନ ପାଇଁ ଶକ୍ତି ବି ଉତାରି ଆଣିଛନ୍ତି ଏବଂ ସେ ସମାଧାନ ବା ରୂପାନ୍ତର ଦିଗରେ ପ୍ରତି ମୁହୂର୍ତ୍ତରେ ସେ ସାହାଯ୍ୟ ବି କରିଛନ୍ତି। ତେଣୁ ଯାହା ସୃଷ୍ଟି ଆରମ୍ଭରୁ ପ୍ରତ୍ୟେକ ବ୍ୟକ୍ତି ପାଇଁ, ଏପରି ଋଷିମୁନିମାନଙ୍କ ପାଇଁ ବି ଯୋଉ ପ୍ରସଙ୍ଗଟି ଗୋଟେ ଦୁର୍ଲଙ୍ଘ ଥିଲା, ତାର ସମ୍ଭାବନାକୁ ମା ଶ୍ରୀ ଅରବିନ୍ଦ ସମ୍ଭବ କରିଛନ୍ତି, ସମ୍ଭାବନା ସୃଷ୍ଟି କରିବା ଆମ ପାଇଁ। ଏବଂ ସେ ପ୍ରସଙ୍ଗ ହେଉଛି କାମନା-ବାସନାକୁ ଜୟ କରିବା ଉପାୟ। ମୁଁ ଏଟାକୁ ଦୁଇ ତିନିଟା ସ୍ତରରେ ଆଲୋଚନା କରିବାକୁ ଚେଷ୍ଟା କରିଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରସଙ୍ଗ ବହୁତ ବ୍ୟାପକ ପ୍ରସଙ୍ଗ। ମୁଁ ପ୍ରସ୍ତୁତ ହେଉଛି ଦୀର୍ଘ 15-20 ଦିନ ଆଗରୁ ମୋତେ ଭାଇ ଦେଇଛନ୍ତି ଟପିକ। ଆଜି ପର୍ଯ୍ୟନ୍ତ ବି ମୁଁ 45 ମିନିଟ୍ ସାରିଲା ଭଳିଆ ପ୍ରସ୍ତୁତ ହେଇପାରିଲିନି। ପ୍ରଥମ ଦିନ ପ୍ରସ୍ତୁତ ହେଲା ବେଳକୁ ତ 5-6 ଘଣ୍ଟାର ଟପିକ ଭଳିଆ ବାହାରିଗଲା, ଯେତିକି ମା ଲେଖିଛନ୍ତି ଉପରେ ମା ଶ୍ରୀ ଅରବିନ୍ଦ। ତଥାପି ଯଥାସମ୍ଭବ ଚେଷ୍ଟା କରୁଛି ମୋ ସାମର୍ଥ୍ୟ ମତେ। ଶ୍ରୀ ଅରବିନ୍ଦଙ୍କର ସେହି ମହାନ ପୁସ୍ତକ ଯୋଉଟା ତତ୍ତ୍ୱଠୁ ତର୍କ ବେଶୀ ଥାଏ, ଥଟ୍ସ ଆଣ୍ଡ ଗ୍ଲିମ୍ପସେସରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ଗୋଟେ ମେସେଜ ଅଛି, when we have passed beyond enjoying, then we shall have bliss. Desire was the helper, desire is the bar. ଏଇ ପାରାଗ୍ରାଫରେ ଶ୍ରୀ ଅରବିନ୍ଦ 5-6ଟା କଥାକୁ ଏଇ ସେମ୍ ଆଙ୍ଗଲରେ କହିଛନ୍ତି। ଆମେ ସମସ୍ତେ ମନେ ରଖିଛୁ ଯେ ego was the helper, ego is the bar, ଏ କଥା ମନେ ରଖିଛୁ, କିନ୍ତୁ ଏଇ ପାରାଗ୍ରାଫରେ 5-6ଟା କଥା ଲେଖିଛନ୍ତି। ପ୍ରଥମ ସେ ଲେଖୁଛନ୍ତି, when we have passed beyond knowing, then we shall have knowledge. Reason was the helper, reason is the bar. When we have passed beyond willing, then we shall have power. Effort was the helper, effort is the bar. When we have passed beyond enjoying, ଏଟା ମିଡିଲ ରେ ଅଛି 3 ନମ୍ବର ପଏଣ୍ଟରେ, then we shall have bliss. Desire was the helper, desire is the bar. When we have passed beyond individualizing, then we shall be real person. Ego was the helper, ego is the bar. When we have passed beyond humanity, then we shall be the man. The animal was the helper, the animal is the bar. ଏ ହେଉଛି ଶ୍ରୀ ଅରବିନ୍ଦଙ୍କର ଥଟ୍ ଆଣ୍ଡ ଗ୍ଲିମ୍ପସେସର ସେଇ ମହାନ ତାର୍କିକ ଶବ୍ଦ। ୟାକୁ ପୁରା ବ୍ୟାଖ୍ୟା କରିବାକୁ ଯାଉନି, ଖାଲି ଯୋଉ ମଝି ପର୍ସନଟା 3 ନମ୍ବର ଯୋଉ ଲାଇନ ଯୋଉଠି ଲେଖା ହେଇଛି, ଆମର ଯେହେତୁ ସେଟା ପ୍ରସଙ୍ଗ ଡିଜାୟାର ଉପରେ, ସେ କହୁଛନ୍ତି ଡିଜାୟାର ୱାଜ ଦ ହେଲ୍ପର। ଭାଇ ଭଉଣୀମାନେ, ସୃଷ୍ଟିରେ ଯାହା ବି ଅଛି, ସ୍ଥୂଳ ହଉ ସୂକ୍ଷ୍ମ ହଉ, ବ୍ୟକ୍ତି ରୂପରେ ହଉ ଶକ୍ତି ରୂପରେ ହଉ, କୌଣସି ଜିନିଷ ଅନାବଶ୍ୟକ ଭାବରେ ତିଆରି ହେଇନି ସୃଷ୍ଟିରେ। ମା ତ ଲେଖିଛନ୍ତି, ଟିକେ ଡିଜର୍ଡର ପାଇଁ ସବୁ ଅସୁବିଧା ଲାଗୁଛି, ନହେଲେ ପ୍ରତ୍ୟେକ ଜିନିଷର କିଛି କିଛି ଭୂମିକା ଅଛି ଏବଂ ଭଗବାନ ସେ କାର୍ଯ୍ୟ କରିଛନ୍ତି, ପ୍ରପରଲି ତିଆରି କରିଛନ୍ତି। ଏବଂ ବର୍ତ୍ତମାନ ଯୋଉ ଅସଜଡ଼ା କଥା କହୁଛନ୍ତି, ଅସଜଡ଼ା ହେଇନି, ପ୍ରକୃତରେ ସଜଡ଼ା ସରିନାହିଁ, ଇନକମ୍ପ୍ଲିଟ କ୍ରିଏସନ ବୋଲି କହୁଛନ୍ତି। ସୃଷ୍ଟିଟା ସରିନାହିଁ, ତେଣୁ ଟିକେ ଅଧା ବାଟରେ ଅଛି ବୋଲିକି ସବୁ କଥା ଅସୁବିଧା ଲାଗୁଛି। ଲୋକେ କହନ୍ତି, ତାହେଲେ ଭଗବାନ ଯଦି ସୃଷ୍ଟି କରିଛନ୍ତି, ସବୁ ଅସଜଡ଼ା କାହିଁକି? ନାଇଁ, ଅସଜଡ଼ା ହେଇନି, ସଜେଇ ସାରିଥିଲେ ଆଉ ଥରେ ବିଗାଡ଼ି ଦେଲେ ଅସଜଡ଼ା କହନ୍ତି। ସବୁ ମେଟେରିଆଲ ରେଡି ହେଇଛି, ଧୀରେ ଧୀରେ କନଷ୍ଟ୍ରକ୍ସନ ଚାଲିଛି, ସୃଷ୍ଟିକୁ ଆଉ ଥରେ ତିଆରି ଚାଲିଛି ପ୍ରପର ୱେରେ। ତେଣୁ ଆମକୁ ଲାଗୁଛି ସେମିତି। ତେଣୁ ଡିଜାୟାର ପାଇଁ ଯୋଉ କଥା କହିଲେ, ସେଟାକୁ ତାର ଅର୍ଥ ହଉଛି, ଯେତେବେଳେ ଆମେ ନାନା ଉପଭୋଗର ବାଡ଼ଟିକୁ ପାର ହୋଇଯିବା, ସେତେବେଳେ ଯାଇ ଅସଲ ଆନନ୍ଦର ଅଧିକାରୀ ହୋଇପାରିବା। ବାସନା ସହାୟକ ହୋଇ ରହିଥିଲା, ଏଣିକି ବାସନା ପ୍ରତିବନ୍ଧକ ପରି କାର୍ଯ୍ୟ କରିବ। ଯୋଉ କାମନା ବାସନା ବୋଲି କହୁଛୁ ଭାଇ ଭଉଣୀମାନେ, କାମନାର ଯୋଉ ଆରମ୍ଭ କଥାକୁ ଏଠି ମା ନିଜେ ବର୍ଣ୍ଣନା କରିଛନ୍ତି। ଏ କଥା ଅତ୍ୟନ୍ତ ସ୍ପଷ୍ଟ ହୋଇଯାଇଛି ଯେ, ଇଂରାଜୀ ମୁଁ ପଢିଦିଏ ଟିକେ। It is obvious that in order to come out of the state of original inconscience, desire was indispensable. For without desire, there would have been no awakening to activity. ସେ କହୁଛନ୍ତି, ଏ କଥାଟି ଅତ୍ୟନ୍ତ ସ୍ପଷ୍ଟ ହୋଇଯାଇଛି ଯେ ଆଧାରସ୍ଥ ଅଚେତନା ସ୍ଥିତି ମଧ୍ୟରୁ ବାହାରି ଆସିପାରିବା ଲାଗି ବାସନା ଅପରିହାର୍ଯ୍ୟ ହୋଇ ରହିଥିଲା। କାରଣ ବାସନା ବ୍ୟତୀତ ସେତେବେଳେ ଆଦୌ କୌଣସି କର୍ମ ଜାଗୃତ ସମ୍ଭବ ହୋଇନଥାନ୍ତା। ଆମେ କଥାକୁ ବୁଝିବା ଭାଇ ଭଉଣୀମାନେ। ଆମେ ତ ରେଗୁଲାର ବହୁତ ବଡ ବଡ ସାଧକ ମାନଙ୍କ ପାଖରୁ ଶୁଣୁଛନ୍ତି ଆପଣମାନେ, ବକ୍ତା ବି ଅଛନ୍ତି ଏବଂ ସାଧକ ଭାଇମାନେ ବି ଅଛନ୍ତି। ମୁଁ ଖାଲି ନିଜ ଅଭିଜ୍ଞତାର ହିଁ ସେୟାର କରୁଛି। ତେଣୁ ଯୋଉ ଭଗବାନ ଯୋଉ ସୃଷ୍ଟିକୁ ରଚନା କଲେ, ଆମେ ଯାଉ ସର୍ବୋତ୍ତମ ମହାଚେତନା ନିଜ ଇଚ୍ଛାରୁ ସେଇ ନିଶ୍ଚେତନାର ରୂପ ନେଇଛନ୍ତି, ଯାହାକି କମ୍ପ୍ଲିଟଲି କନସିୟସଲି ଇନକନସିୟସ ଅନକନସିୟସର ରୋଲ ପ୍ଲେ କରିଛନ୍ତି ନିଶ୍ଚେତନା ଭିତରେ। ଏବଂ ନିଶ୍ଚେତନା ପାଖରୁ ଯୋଉ ନ୍ୟୁ ପ୍ରୋସେସଟା ଆରମ୍ଭ ହେଲା, ଯାହାକୁ ଇଭଲ୍ୟୁସନ ବୋଲି, ବିବର୍ତ୍ତନ ବୋଲି କହୁଛୁ, ଯୋଉ ଏକଦମ ନିଶ୍ଚେତନା ଭିତରୁ ଯୋଉ ଚେତନାର ସ୍ଫୁରଣ ହେଲା, ସେଇ ଜାଗାରେ ସେ କହୁଛନ୍ତି ଯେ ତାର ବ୍ୟାକଟା ଏଠି ମା ବର୍ଣ୍ଣନା କଲେ, Consciousness is indeed the creatrix of the universe. ଚେତନା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି, କିନ୍ତୁ ସେଇ ଚେତନାକୁ ପୁଣି ଥରେ ସେ ଭିତରୁ, ସେ ବିନାଶ ଭିତରୁ, ସେ ଯୋଉ ଦୂରତ୍ୱ ଭିତରୁ ଫେରାଇ ଆଣିବା ପାଇଁ ସେଠି କହୁଛନ୍ତି, But love is its saviour. କିନ୍ତୁ ପ୍ରେମ ତାକୁ ସୁରକ୍ଷା ଦଉଛି। ସେ ପ୍ରେମ ଯୋଉ ମହାଚେତନା, ଯୋଉ ସଚିଦାନନ୍ଦ ମହାପୁରୁଷ, ଯୋଉ ଦୃଶ୍ୟ ଅଦୃଶ୍ୟର ଉର୍ଦ୍ଧ୍ୱର ଯୋଉ ମହାଶକ୍ତି ଯେତେବେଳେ ପୁରା ନିଶ୍ଚେତନା ରୂପ ନେଲେ, ସେ ନିଶ୍ଚେତନା ଯୋଉ ଉଠିଲେ, ସେ ଉଠିବାଟା ପ୍ରେମର ସ୍ପର୍ଶରେ ଉଠିଛନ୍ତି। ଏବଂ ପ୍ରେମର ପ୍ରଥମ ସ୍ପର୍ଶରେ ଯୋଉ ଶିହରଣ ହେଇଛି, ସେଟାକୁ ଶ୍ରୀଅରବିନ୍ଦ କହୁଛନ୍ତି pain. Pain was the first burn of the inconscience. ଯୋଉ ତାର ଫିଲ୍ ହେଲା, ମୁଁ ଗୋଟେ ଏମିତି ତଳେ କାହିଁ ପଡି ରହିଛି, ଯୋଉ ଅନୁଭବ, ଫାଷ୍ଟ ଭାଇବ୍ରେସନ ଉପରୁ ଡିସେଣ୍ଡ କଲା ଲଭ୍ ଏବଂ ତଳୁ ଯୋଉ ତାର ଏନ୍ସାର ହେଲା, ସେ ଏନ୍ସାର ହଉଛି ପେନ୍। ଏବଂ ସେ ପେନ୍ରୁ ଯୋଉ ନୂଆ ଭାବ ସୃଷ୍ଟି ହେଲା, ଯୋଉ ତାର ଫିଲିଂ ଆସିଲା, that feeling is desire. ସେ ଚାହିଁଲା କିଛି। ଏବଂ ଯଦି ଡିଜାୟାର ନଥାନ୍ତା, ସେ ସମୟରେ ଯୋଉ ନିଶ୍ଚେତନା ଭିତରେ ପଡି ରହିଥିଲେ ନିଜେ ଭଗବାନ, ଯୋଉ ସୃଷ୍ଟିର ଆରମ୍ଭ ଅଂଶ, ସେ ସୃଷ୍ଟି ଭିତରୁ ତାକୁ ଆଉ ଥରେ ସଚେତନ ଆଡ଼କୁ ଆଣିବା ପାଇଁ, ଯୋଉ ମହା ନିଶ୍ଚେତନା ଭିତରୁ ତାକୁ ସଚେତନ କରିବା ପାଇଁ ଯୋଉ ଘଟଣା ଘଟିଲା, ସେ ହଉଛି ତା ଭିତରେ ଇଚ୍ଛା ଶକ୍ତି। ତା ଭିତରେ ଯୋଉ ଇଚ୍ଛା ଶକ୍ତିକୁ ତିଆରି କରାଗଲା, ତାକୁ ଆମେ ବାସନା ବୋଲି କହୁଛୁ, କାମନା ବୋଲି କହୁଛୁ। କାମନା ବାସନା, ଡିଜାୟାରକୁ କାମନା ବାସନା ଓଡ଼ିଆରେ କୁହାହଉଛି। କାମନା ହଉଛି ଚାହିଁବା ଏବଂ ବାସନା ହଉଛି ସେ ଚାହିଁବାଟାକୁ ବ୍ୟତିବ୍ୟସ୍ତ ଭାବରେ ଚାହିଁବା, ଏକଦମ ବିବ୍ରତ, ନହେଲେ ଚଳିବନି ଭଳି ଅବସ୍ଥା। ତେଣୁ ମା ଏଠି ଲେଖିଲେ, ଏକଥା ଅତ୍ୟନ୍ତ ସ୍ପଷ୍ଟ ହୋଇଯାଇଛି। ମା ଏକଦମ ସ୍ପଷ୍ଟ କରିଛନ୍ତି ଯେ ଯୋଉ ଅବଚେତନା ଭିତରେ ଯୋଉ ଭଗବାନଙ୍କର ଉପସ୍ଥିତି ଥିଲା, ନିଶ୍ଚେତନାର ଅବଚେତନା ଏବଂ ଅବଚେତନାର ଯୋଉ ଜଡ଼ତ୍ୱ ଆଡ଼କୁ ଆସିଲେ, ସେ ନିଶ୍ଚେତନା ଅବଚେତନା ଭିତରୁ ସେଇ ଭଗବାନଙ୍କ ଅସ୍ତିତ୍ୱକୁ ଉପରକୁ ଉଠେଇବା ପାଇଁ ଯୋଉ ପ୍ରଥମ ଆବଶ୍ୟକତା ଥିଲା, ସେ ହେଲା ବାସନା ଅପରିହାର୍ଯ୍ୟ ଥିଲା ମା କହୁଛନ୍ତି। କାରଣ ବାସନା ବ୍ୟତୀତ ସେତେବେଳେ ଆଦୌ କୌଣସି କର୍ମ ଜାଗୃତି ସମ୍ଭବ ହୋଇନଥାନ୍ତା, ସେ ସମୟରେ କୌଣସି କାମ ହେଇପାରିନଥାନ୍ତା। ତେଣୁ ତା ଭିତରେ ଗୋଟେ ଇଚ୍ଛା ଦିଆଗଲା, ତା ଭିତରେ ଗୋଟେ ଆମେ ଯେମିତି କହୁ ଅତି ଶୋଇଥିବା ଲୋକକୁ, ମନେକର ଯିଏ ଶୋଇ ପଡିଛି, କାମ କରୁନି, ଦେଖିବେ ଗୋଟେ ଗୋଟେ ଗ୍ରୁପରେ ହଷ୍ଟେଲ ଲାଇଫରେ ଗୋଟେ ବଢିଆ ମଜା ଘଟେ। ଯଦି କିଛି ଗୋଟେ କାମ କରୁଥିବେ, ଗୋଟେ ଗୋଟେ ସାଙ୍ଗମାନେ ଥାଆନ୍ତି, ସାଙ୍ଗମାନେ ଟିକେ ଅଳସୁଆ ଥାଆନ୍ତି, ଦୁଇ ଚାରି ଜଣ ସାଙ୍ଗ ଉଠିକି ପାଠ ପଢୁଥିବେ, ଜଣେ ଜଣେ ଜାଣିକି ଶୋଇ ପଡିଥିବେ। ଜାଣିକି ଶୋଇ ପଡିଲେ କଣ କରିବେ ମାନେ ତାକୁ ଉଠେଇବା ପାଇଁ ଗୋଟେ ବାହାନା କରିବେ, ନାଇଁ କଣ ଗୋଟେ ରସଗୋଲା ଟିକେ କାଢିକି ଖାଇବେ କି ଗୋଟେ ମିକ୍ସଚର କାଢିକି ଖାଇବେ, କଣ ଗୋଟେ ଖାଇବା ଜିନିଷ ବାହାରିଗଲେ ସେ ଶୋଇଥିବା ଲୋକ ଉଠି ପଡିବ। ସେ ପଢିବା ପାଇଁ ଉଠିନି, ସେ ପଢିବା ପାଇଁ ଉଠିନି, ସେ ଖାଇବା ପାଇଁ ଉଠିଛି। ସେମିତି ତାକୁ ଗୋଟେ କଣ ଡିଜାୟାର ଦେଖେଇଦେଲେ, ତାକୁ ଟିକେ ଲୋଭ ଦେଖେଇଦେଲେ, ତାକୁ ଗୋଟେ କଣ ଭାବନା ଦେଖେଇଦେଲେ, ତାକୁ ଗୋଟେ ଇଚ୍ଛା ଜାଗ୍ରତ କରିଦେଲେ ସେ କାଳେ ଉଠି ପଡିବ। ଏଇ ଦୃଷ୍ଟିରୁ ଭଗବାନ ତା ଭିତରେ ଗୋଟେ ଯୋଉ ଶକ୍ତି ଦେଲେ, ଯୋଉ ଇଚ୍ଛା ଶକ୍ତି ଦେଲେ, ଯଦି ଡିଜାୟାର। ଏବଂ ମା ଏଟାକୁ ସ୍ପଷ୍ଟ ବର୍ଣ୍ଣନା କରିଛନ୍ତି ଯେ ଡିଜାୟାରଟା ପ୍ରଥମ ପ୍ରଥମ ୱିଲରୁ ଆସିଛି, ଇଚ୍ଛାଟେ, ଇଚ୍ଛାରୁ ଧୀରେ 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 ତାର ଯୋଉ ଜୀବନଟା ବଢି ବଢି ଯାଇଛି, ଇଚ୍ଛା ରୁ ଭାଇଟାଲ ଲାଇଫରେ ସେଟା ନିଡରେ ପରିଣତ ହେଇଛି। ନିଡ, ଆବଶ୍ୟକତା, ଯୋଉ ଏକଦମ ସୁପ୍ତ ଭାବରେ ଜଡ ଭିତରେ ଯୋଉ ୱିଲ୍ ପାୱାରଟା ତିଆରି ହେଲା ଯେ ମତେ ଏଇଠି ନୁହଁ, ମତେ ବିକାଶ ହେବାକୁ ପଡିବ, ମତେ ଉପରକୁ ଉତ୍ଥିତ ହେବାକୁ ପଡିବ, ସେଠି ୱିଲ୍, ସେଠି ପ୍ରୋବ୍ଲେମ ନାହିଁ। ସେଇଠି ତା ଡିଜାୟାରର ଗୋଟେ ଜଡର ଡିଜାୟାର, ଜଡ ଯୋଉ ଚାହୁଁଛି ମତେ ଉପରକୁ ଯିବାକୁ ହବ, ମତେ ପ୍ରାଣ ଆଡକୁ ଯିବାକୁ ହବ, ସେ ଜାଣିନି ପ୍ରାଣ ବୋଲିକି, କିନ୍ତୁ ସେ ଉପରକୁ ଯିବାକୁ ଚାହୁଁଛି, ସେଇଠି ତା ପ୍ରୋବ୍ଲେମ ନାହିଁ, ଡିଜାୟାରଟା ପ୍ରୋବ୍ଲେମ ନାହିଁ। ସେଥିପାଇଁ କହିଲେ ଡିଜାୟାର ୱାଜ ଦ ହେଲ୍ପର, ସେ ଡିଜାୟାର ସାହାଯ୍ୟ କରିଛି। ଏବଂ ପୁଣି କହୁଛନ୍ତି ସେ ଜଡରୁ ଯେତେବେଳେ ମଣିଷ ବି ହେଲା, ସେ ସମୟରେ ସେ ଡିଜାୟାରଟା ଗୋଟେ ନିଡର ଭାବ ନେଇଛି, ଆବଶ୍ୟକତା, ସେ ଯାହା କରିଛି ତା ଆବଶ୍ୟକତା କରିଛି। କିନ୍ତୁ ମଣିଷ ପାଖରେ ଯେତେବେଳେ ଡିଜାୟାରଟା ପହଞ୍ଚିଲା, ସେ ଡିଜାୟାରଟା ଯୋଉ ରୂପ ନେଲା, ସେ ଗ୍ରୀଡ ହେଇଗଲା, ଲୋଭ ହେଇଗଲା। ଏବଂ ବହୁତ ବର୍ଣ୍ଣନା ହେଇଛି, ମାଷ୍ଟର କହିଛନ୍ତି ପ୍ରାଣ ସ୍ତରରେ, ମଣିଷ ସ୍ତରରେ ପ୍ରାଣିକ କ୍ରିୟା ଗୁଡା କଣ ହେଇଛି, ଆମେ ଗୋଟେ ଗୋଟେ କଥା ହେବା। କିନ୍ତୁ ଡିଜାୟାରର ଆବଶ୍ୟକତା ଥିଲା ନିଶ୍ଚେତନା ଜଗତରେ, ଅବଚେତନା ଜଗତରେ, ଜଡ ଜଗତରେ, ପ୍ରାଣ ଜଗତରେ, ଏବଂ ଏ ସବୁ ଜଗତରେ ତାର ଭାବଟା ଅଲଗା ଅଲଗା ଥିଲା। ଆମେ ମନେ ରଖିବା, ଜଡ ଜଗତରେ ସେଟା ଥିଲା ୱିଲ୍ ବୋଲିକି, ଏବଂ ପ୍ରାଣ ଜଗତରେ ସେଟା ନିଡ ବୋଲିକି ପ୍ରାଣୀ ଜଗତରେ। ଏବଂ ମନ ଜଗତକୁ ଆସିଲା ପରେ ମନ ଯେତେବେଳେ ପହଞ୍ଚିଲା, ଆମେ ଜାଣିବା ଦରକାର, ମୁଁ ଏତେ କଥା କାହିଁକି କହୁଛି, କାରଣ କେମିତି ସେଟା ଡାଇଲ୍ୟୁଟ ହେଇଛି। ଯେତେବେଳେ ମନ ଆସି ପହଞ୍ଚିଲା, ମନର କାମ ହଉଛି ତାକୁ ଏକ୍ସପ୍ଲୋର କରିଦେଇଛି, ପ୍ରତ୍ୟେକ କଥାକୁ ଏକ୍ସପ୍ଲୋର କରିଛି, ପ୍ରତ୍ୟେକ କଥାକୁ, not only the desire, ନଲେଜକୁ explore କରିଛି, ତାର ୱାର୍କ କାର୍ଯ୍ୟକୁ ଏକ୍ସପ୍ଲୋର କରିଛି, ତାର ଯେତିକି ଏଲିମେଣ୍ଟ ଥିଲା ତା ଭିତରେ ଯାହା ଯାହା ଏଲିମେଣ୍ଟ ଥିଲା। ଏବଂ ମା ଲେଖିଛନ୍ତି ଏ ମନ ଟିକକ ପାଇବା ପାଇଁ ପ୍ରାଣୀକୁ ତାର ବହୁତ ସାମର୍ଥ୍ୟକୁ ହରାଇବାକୁ ପଡିଛି, ବହୁତ ସାମର୍ଥ୍ୟର ବଳିଦାନ ଦେଇକି ମନ ଖଣ୍ଡେ ପାଇଛି। ଗୋଟେ ପଶୁ ପାଖରେ ଯେତେବେଳେ ମଣିଷ ସ୍ତରକୁ ଆସିଛି ବିବର୍ତ୍ତନଟି, ପଶୁ ସ୍ତରର ବହୁତ କଥା ଯଦି ଆପଣ ଯଦି ତୁଳନା କରିବେ ମଣିଷକୁ, ବହୁତ ଦିଗରେ ମଣିଷ ଟିକେ କମଜୋରି ଅଛି। ଷ୍ଟ୍ରେନ୍ଥରେ କହନ୍ତୁ, ରନିଂରେ କହନ୍ତୁ, ତାର ଓଜନରେ କହନ୍ତୁ, ଦୌଡ଼ିବାରେ କହନ୍ତୁ, ଗଛ ଚଢିବାରେ କହନ୍ତୁ, ସବୁ କଥାରେ। କିନ୍ତୁ ମାଇଣ୍ଡକୁ ୟୁଜ କରିକି ତାର ବିୟଣ୍ଡ କାମ ବି କରିଛି, କିନ୍ତୁ ତାର ଫିଜିକାଲ ଷ୍ଟ୍ରେନ୍ଥ ବହୁତ କମିଛି, ଭାଇଟାଲ ଷ୍ଟ୍ରେନ୍ଥ ବହୁତ କଟିଯାଇଛି। ମେଣ୍ଟାଲ ଷ୍ଟ୍ରେନ୍ଥ ତ ପଶୁ ପାଖରେ ନାହିଁ। ମେଣ୍ଟାଲ ଷ୍ଟ୍ରେନ୍ଥ ମଣିଷ ପାଖରେ ମେଣ୍ଟାଲ ଷ୍ଟ୍ରେନ୍ଥ ଏକ୍ସଟ୍ରା କିଛି ଗୋଟେ ଶକ୍ତି ହେଇକି ଅଛି। ତେଣୁ ଏଇ ଯୋଉ କାମନା ଯୋଉ କଥା କହୁଛୁ, ଇଏ ପଶୁ ସ୍ତର ପର୍ଯ୍ୟନ୍ତ ଭଲ ଥିଲା, ମଣିଷ ସ୍ତରରେ ଏ ଅସୁବିଧା ହେଇଛି। ତେଣୁ ମା ଲେଖିଲେ ଯେ desire is useful only at the beginning of evolution. ବିବର୍ତ୍ତନର ପ୍ରଥମ ପ୍ରଥମ ସ୍ତରରେ ଏ କାମନା ବାସନା ବହୁତ ଦରକାର ଥିଲା। କୋଉ ସ୍ତର ପର୍ଯ୍ୟନ୍ତ ନାଇଁ, ଜଡରୁ ପ୍ରାଣ, ପ୍ରାଣୀ ପର୍ଯ୍ୟନ୍ତ ବି ଠିକ ଥିଲା। ମଣିଷର ବି ବିଗିନିଂରେ ପ୍ରାଥମିକ ସ୍ତରର ମଣିଷମାନଙ୍କ ପାଇଁ ବି ଡିଜାୟାର ଦରକାର ଥିଲା। ମା କହୁଛନ୍ତି ଫର କମନ ମ୍ୟାନ, ସାଧାରଣ ବ୍ୟକ୍ତି ପାଇଁ ଡିଜାୟାର ଟିକେ ଦରକାର। ଆଜି ବି ଯଦି ମଣିଷ ଜୀବନକୁ ଦେଖିବେ, କିଛି ଲୋକ କାମ କରୁଛନ୍ତି କେବଳ ଡିଜାୟାର ପାଇଁ ତାଙ୍କର। ସେଥିପାଇଁ ଆମେ ବି ବହୁତ ସମୟରେ ଯୋଉମାନେ ମାଷ୍ଟର ବଞ୍ଚୁଛୁ, ଆମ ଭିତରେ କନଫ୍ୟୁଜନ ଆସେ, ଯଦି ଡିଜାୟାର ଚାଲିଗଲା ବଞ୍ଚିବୁ କେମିତି? ଇଚ୍ଛା ଚାଲିଗଲା, ଖାଇବାକୁ ଇଚ୍ଛା ହବନି, କିଛି କରିବାକୁ ଇଚ୍ଛା ହବନି, ଇଚ୍ଛା ଚାଲିଯିବ। ଇଗୋ ଚାଲିଗଲେ କେମିତି ବଞ୍ଚିବା? Ego was the helper, ego is the helper no, ego was the helper.
Ego is the bar. Ego ଚାଲିଗଲେ ଆମେ ଚଳିବା କେମିତି? ମୋ ଘର, ମୋ ଦ୍ୱାର, ମୋ ସଂସାର କହିପାରିବାନି। ସେଇ ଜିନିଷ ଗୁଡାକୁ ରିପ୍ଲେସ କିଏ କରିବ ଯେହେତୁ ଆମେ ଜାଣିପାରୁନୁ, ତେଣୁ ଆମକୁ କନଫ୍ୟୁଜ ଲାଗୁଛି। ଆମେ ବି ବର୍ତ୍ତମାନ ଯୋଉ ଜଗତରେ ଅଛୁ, ଡିଜାୟାରକୁ ନେଇ ବଞ୍ଚୁଛୁ, ସବୁ ମିଳାମିଶା ବଞ୍ଚୁଛୁ। ତେଣୁ କହିଲେ, desire is useful only at the beginning of evolution to awaken consciousness from its torpor, but desire cannot lead one to bliss. ଜାଣିଥାନ୍ତୁ, ଡିଜାୟାର ଆପଣଙ୍କୁ ଏନ୍ଜୟ କରିବାକୁ ଦେଇପାରେ, ଏନ୍ଜୟ ହେଇପାରେ। ଯେମିତି କହିଲେ ଶ୍ରୀଅରବିନ୍ଦ, when we have passed beyond enjoying, ଡିଜାୟାରରେ ଆପଣ ଏନ୍ଜୟ ଯାଇ ଯାଇପାରିବେ, କିନ୍ତୁ ବ୍ଲିସ୍ ଯାଇ ଯାଇପାରିବେନି, ଆନନ୍ଦ ଯାଇ ଯାଇପାରିବେନି। ଆପଣ ହେପି ହେଇପାରିବେ, ଖୁସି ହେଇପାରିବେ, ଏନ୍ଜୟ କରିପାରିବେ ଆପଣ, ଏବଂ ଗୋଟେ ଲିମିଟେସନ ଭିତରେ, ଯୋଉ ଛୋଟିଆ ଛୋଟିଆ ସୁଖ ସୌହାର୍ଦ୍ଦ୍ୟ ଭିତରେ ବଞ୍ଚିବା ପାଇଁ ଡିଜାୟାରଟା ହେଲ୍ପ କରିପାରେ, କିନ୍ତୁ ଡିଜାୟାରରୁ ଆପଣ ବ୍ଲିସ୍ କିମ୍ବା ଆନନ୍ଦ ପାଇପାରିବେ ନାହିଁ। ତା ପାଇଁ ଅଲଗା ଏଲିମେଣ୍ଟ ଅଛି, ଯୋଉଟାକୁ ଶ୍ରୀଅରବିନ୍ଦ ଆସି କହୁଛନ୍ତି। ଭାଇଟାଲ ଲେବୁଲରେ ଆପଣ କିଛି ଏନ୍ଜୟ କରିପାରିବେ, ମେଣ୍ଟାଲ ଲେବୁଲରେ ଟିକେ ହାୟର କିଛି ପାଇପାରିବେ, କିନ୍ତୁ ସାଇକିକ ଲେବୁଲ, ଆମେ ଯାହା ମା ଶ୍ରୀଅରବିନ୍ଦଙ୍କ ଯୋଗର ସବୁ ସ୍ୱତନ୍ତ୍ରତା, ସାଇକିକ ଲେବୁଲରେ ହିଁ ଟ୍ରୁ ଆନନ୍ଦ ଅଛି, ଟ୍ରୁ ବ୍ଲିସ୍ ଅଛି। ତେଣୁ ଆମେ ଦେଖିବା ଗୋଟେ କମନ ପିପୁଲ ପାଇଁ that is okay, କିନ୍ତୁ ଡିଜାୟାର ଯୋଉ ଲିଡ୍ କଲା, ସେ ଡିଜାୟାରର ତାର ଦିଗ ଗୁଡା କେମିତି ବଦଲିଛି, ଆମେ ଗୋଟେ ଗୋଟେ ଟିକେ ଦେଖିବା। ତେଣୁ ମା କହୁଛନ୍ତି, ତମେ ଯଦି ସାଧନା କରିବାକୁ ଚାହୁଁଛ, ତମେ ଯଦି ଭଗବାନ ଆଡକୁ ଚାହିଁବାକୁ ଚାହୁଁଛ, ତାହେଲେ ତମେ ସବୁ କିଛିକୁ ସ୍ୱୀକାର କରିଗଲେ ହେବନି। ତମ ଜୀବନର ଚାରିପଟେ, ଯେମିତି ମୁଁ କହୁଥିଲି, ମନଟା ଆସିଗଲା ପରେ ସେ ଆମକୁ ଏକ୍ସପ୍ଲୋର କରିଦେଲା, ଆମକୁ ଉର୍ଦ୍ଧ୍ୱ ଆଡକୁ ବାଟ ଖୋଲିଦେଲା, ତଳକୁ ବାଟ ଖୋଲିଦେଲା, ବ୍ୟାପ୍ତ କରିବାକୁ ଚେଷ୍ଟା କଲା, ବାଁ ପଟେ, ଡାହାଣ ପଟେ, ଚାରିଆଡେ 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 ଖୋଲିଦେଲା। ଆଉ ପ୍ରାଣୀ ଜଗତରେ ନିମ୍ନକୁ ଯିବା ପାଇଁ ସ୍କୋପ ନଥିଲା, ଆଉ ମନ ଜଗତରେ ନିମ୍ନକୁ ଯିବାକୁ ସ୍କୋପ ଅଛି। ଏବଂ ସେଇ ଯୋଉ ଚାରିଆଡେ ଆରମ୍ଭ ହେଲା, ଆମର ଉର୍ଦ୍ଧ୍ୱ ଗତି ବି ହେଲା, ଆମର ନିମ୍ନ ଗତି ବି ହେଲା, ଆମର ଉର୍ଦ୍ଧ୍ୱକୁ ବି ଗତି ହେଇଛି। ଆମ ଭଗବାନଙ୍କୁ ବି ଆସ୍ପୃହା କରୁଛୁ, କେବେ କେବେ ପଶୁତ୍ୱକୁ ବି ଆସ୍ପୃହା କରୁଛୁ। କିନ୍ତୁ ଶ୍ରୀଅରବିନ୍ଦ ଯେମିତି ଗୋଟେ ଲେଖିଛନ୍ତି ଯେ ମଣିଷ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ସେ ତାର ଗୋଟେ ଗୋଡ ପଶୁତ୍ୱରେ ଅଛି ଏବଂ ଗୋଟେ ପାଦ ମଣିଷତ୍ୱରେ ଅଛି। ଆମେ ବି ଆଜି ଯୋଉ ମଣିଷ ମଣିଷ କହୁ, ଚିତ୍କାର କରୁଛୁ, ଭାଇ ଭଉଣୀ ମାନେ ଆପଣ ନିଜେ ନିଜକୁ ଚିନ୍ତା କରିବେ, it is not a just ଏମିତି ମଜାରେ କୁହା ହଉନି, କିନ୍ତୁ ଯଦି ଭଲ କି ଚିନ୍ତା କରିବେ, ଆମର ବହୁତ କଥାଟା ମଣିଷ ଭଳିଆ ସିନା ଦେଖାଯାଉଛି, ଆମର କିନ୍ତୁ ପ୍ରାଣସ୍ତର ବର୍ତ୍ତମାନ ବି ପଶୁତ୍ୱରେ ହିଁ ଅଛି। ଆମର ଗୋଟେ ପାଦ ପଶୁତ୍ୱରେ ଅଛି, ସ୍ୱୀକାର କରିବାକୁ ପଡିବ, ଏବଂ ଗୋଟେ ପାଦ ମଣିଷତ୍ୱରେ ଅଛି। ଏବଂ ଏଟ୍ the same time, ଏବଂ ସେଇ ସମାନ ମୁହୂର୍ତ୍ତରେ ଆମେ ଦେବତ୍ୱ ବି ଆମେ ଆଶା କରୁଛୁ, ଆମେ ବି ରୂପାନ୍ତର ଚାହୁଁଛୁ, ଅତିମାନବ ଆଡେ କଥା ହଉଛୁ, ଆମେ ଆଉ କୁଆଡେ କୁଆଡେ ଯିବାକୁ ଚାହୁଁଛୁ, ଆଉ ବହୁତ ଉର୍ଦ୍ଧ୍ୱମୁଖୀ ସ୍ୱପ୍ନ ଦେଖୁଛୁ। କିନ୍ତୁ ଯୋଉ ମାନବୀୟ ଜୀବନଟେ ଅଛି, ଏଟା ଗୋଟେ ସିମ୍ବଲିକ ହେଇପାରେ, କିନ୍ତୁ ନଟ ଏମିତି ଏ ନୁହଁ। ସିମ୍ବଲିକ ହଉଛି ଗୋଟେ ପାଦ ଯଦି ପଶୁତ୍ୱରେ ଅଛି, ପଛ ପାଦଟା, କାରଣ ପଶୁତ୍ୱରୁ ଆସିଛୁ ଆମେ, ସେଥିପାଇଁ ଅଛି, ସେଟା ଗୋଟେ ଅଭିଶାପ ନୁହଁ। ଆମେ ପଶୁତ୍ୱରୁ ଆସିଛୁ, ସ୍ୱୀକାର କରିବାକୁ ପଡିବ। ବିବର୍ତ୍ତନରେ ପଶୁତ୍ୱରୁ ଯେହେତୁ ମାନବତ୍ୱକୁ ଆସିଛୁ, ପଶୁତ୍ୱରେ ଗୋଟେ ପାଦ ଅଛି, ମାନବତ୍ୱରେ ଗୋଟେ ପାଦ ଅଛି। ଏବଂ ଯଦି ମୋତେ ବର୍ତ୍ତମାନ ଦେବତ୍ୱ ଦରକାର, ମୋତେ ପାଦ ଉଠେଇବାକୁ ପଡିବ। ଯୋଉ ପଶୁତ୍ୱରୁ ମୁଁ ଆସିଛି, ସେଇ ପଶୁତ୍ୱକୁ ମୋତେ ଛାଡିକି ବର୍ତ୍ତମାନ ସେ ପଛ ପାଦକୁ ଟେକିକି ମୋତେ ଆଗକୁ ପାଦ ପକେଇବାକୁ ପଡିବ। ପଶୁତ୍ୱକୁ ତ୍ୟାଗ କରିକି, ପଶୁତ୍ୱକୁ ପ୍ରତ୍ୟାଖ୍ୟାନ କରିକି ମୋତେ ଦେବତ୍ୱକୁ ଯିବାକୁ ପଡିବ। ଇଣ୍ଟରମିଡିଏଟ ଷ୍ଟେଜରେ ହୁଏତ ଗୋଟେ ପାଦ ମାନବତ୍ୱରେ, ଅନ୍ୟ ପାଦ ଦେବତ୍ୱରେ ରହିବ, କିନ୍ତୁ ଫାଇନାଲ ଟ୍ରାନ୍ସଫର୍ମେସନ ବେଳକୁ ମୋର ସମଗ୍ର ଚେତନା, ସମଗ୍ର ଶକ୍ତି, ସମସ୍ତ ଭାବଟା, ସବୁ ସତ୍ତାଟି ମୋତେ ଅତିମାନବତ୍ୱକୁ ଚାଲିଯିବ। କିନ୍ତୁ ଇଣ୍ଟରମିଡିଏଟ, ଯେମିତି ମଣିଷରୁ ଅତିମାନବ ମଝିରେ ଯୋଉ ଇଣ୍ଟରମିଡିଏଟ ଲାଇଫ କହୁଛୁ, ସେଇ ଲାଇଫରେ ବି ତାକୁ ମା କହୁଛନ୍ତି ସୁପରମ୍ୟାନ ଲାଇଫ କହୁଛନ୍ତି। ଏବଂ ସୁପରମ୍ୟାନ ହଉଛି ଇଣ୍ଟରମିଡିଏଟ ଲାଇଫ, ତାପରେ ସୁପ୍ରାମେଣ୍ଟାଲ ବିଙ୍ଗ ଆସିବ। ଆପଣ ଏଟାକୁ ଆଉ ଟିକେ ପଢିବେ କେତେବେଳେ ଯଦି ଦରକାର ପଡେ। ଗୋଟେ ଇଣ୍ଟରମିଡିଏଟ ବିଙ୍ଗ ଆସିବ ଏବଂ ସେ ସୁପରମ୍ୟାନଟା ବି ସେମିତି ହ୍ୟୁମାନଲି ଜନ୍ମ ହବ, ଗୋଟେ ସାଇକିକ ଲେଭେଲରେ ବଞ୍ଚୁଥିବା ମଣିଷମାନଙ୍କ ଗର୍ଭରୁ ଜନ୍ମ ହେବ ଏବଂ ଭବିଷ୍ୟତରେ ସୁପ୍ରାମେଣ୍ଟାଲ ବିଙ୍ଗ ଆସିବ, ସେ ଆଉ ଏମିତି ପଶୁ ପ୍ରକାର ଧାରଣା ଭିତରୁ, ପ୍ରକ୍ରିୟା ଭିତରୁ ଆସିବ ନାହିଁ। That is different thing. ସେଥିପାଇଁ କହୁଛନ୍ତି ଯେ ଯୋଉ କଥା ଗୁଡାକ ଆମେ ସାଧନା, ଯଦି ମୁଁ ଯଦି ମୋର ମାନବତ୍ୱକୁ ଅତିକ୍ରମ କରିକି ଦିବ୍ୟତ୍ୱକୁ ଯିବାକୁ ଚେଷ୍ଟା କରେ, ଭାଇ ଭଉଣୀ ମାନେ, ଆମେ ଯୋଉମାନେ ମା ଶ୍ରୀଙ୍କ ପାଖକୁ ଆସିଛୁ, ଆମେ କେବଳ ଗୋଟେ ମାନବୀୟ ସୁଖ ସମୃଦ୍ଧି ପାଇଁ ମା ପାଖକୁ ଆସିନୁ ଏବଂ ମା ଶ୍ରୀ ସେଥିପାଇଁ ଆସିନାହାନ୍ତି। ଆମକୁ ଏକଦମ ସ୍ପଷ୍ଟ ହେବାକୁ ପଡିବ ଯେ ମା ଶ୍ରୀ ଅରବିନ୍ଦ ପଶୁ ପରେ ଯେପରି ଗୋଟେ ମଣିଷ ଜୀବନ ସଂସାରରେ ଅଛି ବିବର୍ତ୍ତନ ଧାରାରେ, ମନୁଷ୍ୟତ୍ୱ ପରେ ଏକ ଦେବତ୍ୱ ବା ଦିବ୍ୟତ୍ୱ ବା ଯାହାକୁ ସେ ନିଜେ କହୁଛନ୍ତି ଅତିମାନବତ୍ୱ ଆଡକୁ ନଉଛନ୍ତି ଆମକୁ, ତେଣୁ ଆମକୁ ବହୁତ ସଚେତନ ହେବାକୁ ପଡିବ ଏବଂ ଯେ ଆମର ଲକ୍ଷ୍ୟଟା ଗୋଟେ ସାଧାରଣ ଲକ୍ଷ୍ୟ ନୁହଁ, ଆମ ଲକ୍ଷ୍ୟଟା ମହାନ ଲକ୍ଷ୍ୟ। ପୃଥିବୀର ବିବର୍ତ୍ତନ କ୍ରିୟାରେ ଗୋଟେ ନୂଆ ପଦକ୍ଷେପ ଯିବା ପାଇଁ ଯୋଉ ଭଗବାନ ସଂସାରକୁ ଆସିଛନ୍ତି, ସେ କାର୍ଯ୍ୟରେ ଆମେ ସାମିଲ ହେଇଛୁ। ତେଣୁ କହିଲେ ତୁମକୁ କେବଳ ସେହି ଗୁଡ଼ିକ ହିଁ ସ୍ୱୀକାର କରିବାକୁ ପଡିବ, କାରଣ ନା ଯାହା କିଛି ସେହି ପରମ ଦିବ୍ୟ ସତ୍ତାଙ୍କ ପାଖରେ ଆସୁଛି। ଯଦି ତମେ ଦିବ୍ୟତ୍ୱ ଆଡକୁ ଯିବାକୁ ଚାହୁଁଛ, ଯଦି ତମେ ରୂପାନ୍ତର ଆଡକୁ ଚାହୁଁଛ, ତାହେଲେ ଯାହା କେବଳ ପରମ ସତ୍ତା ଆଡୁ ଆସୁଛି, ଯାହା ଭଗବାନଙ୍କ ଆଡୁ ଆସୁଛି, ଦିବ୍ୟ ପରମ ସତ୍ତାଙ୍କ ଆଡରୁ ଯାହା ପାଖରୁ ଯାହା ଆସିଛି, ତାକୁ ଗ୍ରହଣ କରି ଶିଖିବାକୁ ପଡିବ। ଏବଂ ଯାହା ନିମ୍ନରୁ ଆସୁଛି, ଆମକୁ ପ୍ରାଣ ବି ଟାଣୁଛି, ଆମକୁ ଅତିମାନସ ବି ଟାଣୁଛି, ଆମେ ମଝିରେ ଠିଆ ହେଇଛୁ। ଆମର ଯୋଉ ମାନସିକ ଚେତନା ସ୍ତର ଯୋଉ ଅଛି, ଆମେ ଯୋଉ ମାନବୀୟ ଜୀବନ ଭିତରେ ଅଛୁ, ଆମକୁ ଗୋଟେ ପ୍ରାଣ ଜୀବନ ବି ଟାଣୁଛି, ପ୍ରାଣୀର ଜୀବନ ବି ଟାଣୁଛି ଏବଂ ଗୋଟେ ଅତିମାନସ ଜୀବନ ବି ଟାଣୁଛି। ସୋ that ଆମେ କୋଉ ପଟେ ଯିବା ଆମେ ଦେଖିବା ଦରକାର। କିନ୍ତୁ ବହୁତ ସମୟରେ ଆମେ ଯୋଉ ହ୍ୟୁମାନଲି ଅଛୁ, ମନ ପ୍ରାଣ ଦିଟା ମିଶିକି ଯୋଉ ଚାଲାକି କରନ୍ତି, ସେ ଚାଲାକିରେ ସେମାନେ କଣ କରନ୍ତି ନାଇଁ, ଚାଲାକିରେ ଦି ପଟରେ ଯିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏଇଟା ସମ୍ଭବ ନୁହଁ। ଯେମିତିକି ମା ବହିରେ ଲେଖିଲେ, ତୁମ ଆଧାରର ଗୋଟିଏ ପାଖରେ ବା ଗୋଟିଏ ଅଂଶରେ ଯଦି ତୁମେ ସତ୍ୟ ଆଡକୁ ନିଜକୁ ଖୋଲିଧର, ଅନ୍ୟ ଦିଗରେ ସର୍ବଦା ହିଁ ବିରୋଧୀ ଶକ୍ତି ନିମିତ୍ତ ଦ୍ୱାର ଉନ୍ମୁକ୍ତ ରଖ, ତେବେ ଭାଗବତ କରୁଣା ତୁମ ସହିତ ସ୍ଥାୟୀ ହୋଇ ରହିବ, ଏଇ ଆଶା କରିବା ବୃଥା। ଆମେ ଟିକେ ଟିକେ ଉପରକୁ ବି ଚାହୁଁଥିବା, ଟିକେ ଟିକେ ତଳକୁ ଚାହୁଁଥିବା, ଟିକେ ଟିକେ ଭଗବାନଙ୍କୁ ଚାହୁଁଥିବା, ଟିକେ ଟିକେ ସ୍ୱାର୍ଥ ଅହଙ୍କାରକୁ ଚାହୁଁଥିବା, ଟିକେ ଟିକେ ସବୁରେ ଅଧା ଅଧା 50-50 ହେଇକି ଥିବା, ତାହେଲେ ଏଇଠି ଭଗବାନଙ୍କ କୃପା କ୍ରିୟା କଲା ନାହିଁ ବୋଲିକି ଆପଣ କହିପାରିବେନି। ଏବଂ ବହୁତ ସମୟରେ ସେଇଠି ଅସୁବିଧା ହୁଏ। ଏବଂ ମା ଏଠି କହିଲେ, ଭଗବାନଙ୍କ ପାଖରୁ ଯୋଉ ଆସୁଛି କିଛି କଥା ଆସେ, ଆଉ କିଛି କଣ ଆସେ, କାରଣ ନାନା ପ୍ରଚ୍ଛନ୍ନ ବାସନାରୁ ଯେ ବସ୍ତୁ ଗୁଡ଼ିକ ବି ଆସୁଥିବ ତାହାର ସମ୍ଭାବନା ନିଶ୍ଚୟ ସବୁବେଳେ ରହିଛି। ଯାହା ବାହାରୁ କିଛି ଆସୁଛି, ଖାଲି ଭଗବାନ ପାଖରୁ ଆସୁନାହିଁ, ପ୍ରାଣ ଜୀବନରୁ ପ୍ରାଣ ଚେତନ କିଛି ଆସୁଛି, ଜଡ ଜୀବନରୁ କିଛି ଆସୁଛି, ଅବଚେତନା କିଛି ଆସୁଛି, ନିଶ୍ଚେତନାରୁ କିଛି ଆସୁଛି। ଏବଂ ଏ କାମନା ବାସନା ଅହଙ୍କାର ସ୍ୱାର୍ଥ ମୋହ ଯୋଉ କହୁଛନ୍ତି, ଏବଂ ଏଟାକୁ କେତେ ପ୍ରକାର ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ ଯେ ପ୍ରାଣରେ କଣ କଣ ଅଛି କହୁଛନ୍ତି। ପ୍ରାଣ ପ୍ରକୃତିରେ ବାସନା, ଆମର ବାସନା ଉପରେ ଆଜି ଆଲୋଚନା ଚାଲିଛି। ପ୍ରାଣ ପ୍ରକୃତିର ବାସନା, ଦାବି, କ୍ଷୁଧା, ଉତ୍ତେଜନା, ଆବେଗ, ସ୍ୱାର୍ଥପରତା, ଅହଙ୍କାର, ଗର୍ବ, କାମ, ଲୋଭ, ଈର୍ଷା, ଅସୂୟା, ସତ୍ୟ ପ୍ରତି ବିରୁଦ୍ଧାଚାର, ଏମିତି କେତେ ଅନ୍ୟ କେତେ ପ୍ରକାର କଥା ଗୁଡାକ ଯାହା ପଶୁର ଜୀବନ ପାଇଁ ଉପାଦେୟ ଥିଲା, ତାହା ମାନବୀୟ ଜୀବନ ପାଇଁ ସେ ବର୍ତ୍ତମାନ ଅସହ୍ୟ ହେଇଗଲାଣି। ସେ ଏପରି ତ ମାନବୀୟ ଜୀବନରେ ଅସହ୍ୟ ହେଇଛି ଏବଂ ମାନବ ଜୀବନରୁ ଅତିମାନବ ଜୀବନ ପାଇଁ ସେଟା ବଡ ଅସୁବିଧାରେ ପରିଣତ ହେଇଛି, ବିପଦରେ ପରିଣତ ହେଇଗଲା। ମଣିଷ ବର୍ତ୍ତମାନ ଅସହାୟ ହେଇକି କଷ୍ଟରେ ମଷ୍ଟରେ ତାକୁ ମ୍ୟାନେଜ କରି ଯାଉଛି, କିନ୍ତୁ ଯୋଉମାନେ ଅତିମାନବର ଜୀବନକୁ ଯିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଏଇଟା ରହିଲେ ହବ ନାହିଁ। ସେହି ବାସନା ମାନ ଏବଂ ଯେତେବେଳେ ମଣିଷ ଟିକେ ସଚେତନ ହେଇକି ସେଇ ଭିତରେ ପ୍ରାଣସ୍ତରରୁ ଆସୁଥିବା କଥା ଗୁଡ଼ିକୁ ବା ଭାବନା ଗୁଡ଼ିକୁ, କାମନା ବାସନା ସ୍ୱାର୍ଥ ଅହଂ ଲୋଭ ମୋହ ମାୟା ସବୁକୁ ସେ ତଡ଼ି ଦଉଛି ଟିକେ ସଚେତନ ହେଇକି, ତାହେଲେ ସେମାନେ କଣ କରୁଛନ୍ତି? ଆମ ଜୀବନ ସିନା ଚାଲିଗଲେ, ସେମାନେ ତାଙ୍କର ଗୋଟେ ବିରାଟ ୱାର୍ଲଡ ଅଛି, ବହୁତ ଗୋଟେ ତାଙ୍କ ପୃଥିବୀ ଅଛି, ସେ ଅବଚେତନ କିମ୍ବା ନିଶ୍ଚେତନା ଭିତରେ ସେମାନେ ଲୁଚିକି ରହୁଛନ୍ତି। ଏବଂ ମା ଏଠି ସଚେତନ କରିଦେଲେ, ମନେ ରଖ ଯେ ସେଗୁଡ଼ିକ ତମର ବ୍ୟକ୍ତିଗତ ନୁହଁ, ସେ ତମ ବ୍ୟକ୍ତିଗତ ନୁହଁ। ବ୍ୟକ୍ତିଗତ ହେଲେ ଆମେ ସମାଧାନ କରିଦେଇ ପାରନ୍ତେ। ସେ କଣ କରୁଛି, ଆମ ଜୀବନରୁ ବାହାରି ଯାଇକି, ଆମ ଚେତନାରୁ ବାହାରି ଯାଇକି ତା ନିଜସ୍ୱ ସାମ୍ରାଜ୍ୟରେ ରହିଯାଇଛି ଏବଂ ସେଇ ନିଶ୍ଚେତନା ଅବଚେତନା ଭିତରେ ଥାଇକି ସୁଯୋଗ ଉଣ୍ଡିକି ପୁଣି ଆମ ଦୁର୍ବଳତାର ସୁଯୋଗ ନେଇକି ପୁଣି ଆମେ ଯେତେବେଳେ ଟିକେ ଭଗବାନଙ୍କର ଚିନ୍ତନ ମନନରୁ ଆମେ ଟିକେ ଡିଷ୍ଟର୍ବ ହେଇଯାଉଛୁ, ସେମିତି ଦୁର୍ବଳତାର ସୁଯୋଗ ନେଇକି ପୁଣି ପଶି ଯାଉଛନ୍ତି। ମୁଁ ଭାବୁଛି ଓହୋ, ମୁଁ କେତେ କଥା ଉପରେ ଅତିକ୍ରମ କରିଗଲିଣି। ଏବଂ ବହୁତ ଲୋକ କହନ୍ତି ଯେତେ ଚେଷ୍ଟା କଲେ ବି ଆମେ ଅତିକ୍ରମ କରିପାରୁ ନାହୁଁ। ସେମିତି ଗୋଟେ ସୁରକ୍ଷା ବଳୟ ନଥିଲେ, ମା ସ୍ପଷ୍ଟ କରିଛନ୍ତି ତମକୁ ସେ ତା ଉପରେ ବିଜୟ ହାସଲ କରିବା ପାଇଁ ତମେ ବିଜୟ ହାସଲ କରିପାରିବନି। ଯୋଉଦିନ ନିଶ୍ଚେତନା ବା ଅବଚେତନା ରୂପାନ୍ତର ହବ ଅତିମାନସ ମହାଶକ୍ତିର ପ୍ରଭାବରେ, ସେଦିନ ସମଗ୍ର ସଂସାରରୁ ଏଇ ନିମ୍ନ ପ୍ରକୃତି ପ୍ରବୃତ୍ତି ଗୁଡା ଚାଲିଯିବେ, କାମନା ବାସନା ସବୁ ଚାଲିଯିବ। କିନ୍ତୁ ସେ ନ ହେବା ପର୍ଯ୍ୟନ୍ତ ତମେ ନିଜକୁ ସୁରକ୍ଷା ବଳୟ ଭିତରେ ରଖିବାକୁ ପଡିବ ଏବଂ ସେ ସୁରକ୍ଷା ବଳୟ ଭଗବାନଙ୍କ ସୁରକ୍ଷା ବଳୟ, ତାର ସମାଧାନ ଆମେ ପରେ କଥା ହେବା। କହୁଛନ୍ତି ସେହି ବାସନା ମାନ ଅବଚେତନା ମଧ୍ୟରେ ରହି କାର୍ଯ୍ୟ କରୁଥାନ୍ତି ଏବଂ ତୁମ ପାଖରେ ଏପରି ନାନା ବସ୍ତୁକୁ ଆଣି ହାବୁଡ଼ିଆଇ ଦିଅନ୍ତି ଯେଉଁ ଗୁଡ଼ିକୁ ତୁମେ ହୁଏତ ସେଗୁଡ଼ିକର ଯଥାର୍ଥ ସ୍ୱରୂପରେ ଚିହ୍ନିବା ଲାଗି ଆଦୌ ସମର୍ଥ ହୁଏ ନାହିଁ। ନିଶ୍ଚେତନା ଅବଚେତନାରେ ଥିବା ସେଇ ନିମ୍ନ ଚେତନା କଥା ଗୁଡାକ, ସେ ବାସନା ଗୁଡ଼ିକ ବହୁ ସମୟରେ କଣ କରେ, ସିଧା ସିଧା ଆସେ, ବହୁ ସମୟରେ କଣ କରିବ, ଛଦ୍ମ ରୂପରେ ଆସିବ, ଭଦ୍ର ଲୋକ ଭଳିଆ ହେଇକି ଆସିବ। ମତେ ଲାଗିବ ନାଇଁ ନାଇଁ ଏଇଟା ଭଲ। ଯେମିତିକି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି, କାମ ବାସନା ଯେତେବେଳେ ଆସିବ ପ୍ରଥମ ପ୍ରଥମ ଆପଣଙ୍କୁ ଲାଗିବ ଯେ ନାଇଁ ନାଇଁ ଏଇଟା ତ ଆମର ଫ୍ରେଣ୍ଡଲି ଗୋଟେ ରିଲେସନ ଚାଲିଛି, ଫ୍ରେଣ୍ଡଲି ଅଛି, ଆମର ସେମିତି କିଛି ନାହିଁ। କିନ୍ତୁ ତା ଭିତରେ ସେ ଲୁଚିକି ଥିବ, ସେ ଜଣା ପଡିବନି, ସେଟା ବିଚିତ୍ର ଅବସ୍ଥାରେ ଆସିବ। ଏବଂ ସେମିତି ବାସନାର ଅର୍ଥ କେବଳ କାମ ବାସନା ନୁହଁ ଭାଇ ଭଉଣୀ ମାନେ, ଖାଦ୍ୟ ବାସନା ବି ଅଛି। ଖାଇବା ପାଇଁ ଯେଉଁମାନଙ୍କର ବହୁତ ଇଚ୍ଛା ଥାଏ ତାକୁ କାମନା କୁହାଯିବ, ଖାଦ୍ୟ କାମନା। ଏବଂ ଖାଇବା ପାଇଁ ପୁରା ହାଁ ହାଁ ହେଇଯିବାଟା ହଉଛି ଖାଦ୍ୟ ବାସନା। ଖାଦ୍ୟ ବାସନା ଅଛି, କର୍ମ ବାସନା ଅଛି, କାମ ବାସନା ଅଛି, ବହୁତ ପ୍ରକାର ଯାହା ବି ଇଚ୍ଛାଟାକୁ ଗୋଟେ ବଡ ବିକୃତି ଅବସ୍ଥାକୁ ଚାଲିଗଲେ ଆମେ ବାସନା କଥା କହୁଛୁ। ଏବଂ ସେଗୁଡ଼ିକୁ ତୁମେ ହୁଏତ ସେଗୁଡ଼ିକ ଯଥାର୍ଥ ସ୍ୱରୂପରେ ଚିହ୍ନିବା ଲାଗି ଆଦୌ ସମର୍ଥ ହୁଅ ନାହିଁ। ବହୁତ ସମୟରେ ଚିହ୍ନି ହୁଏ ନାହିଁ ସେଟା କାମନା ନା ବାସନା ନା କଣ। ମାତ୍ର ଯେଉଁଗୁଡ଼ିକ କେବଳ ଅନ୍ୟ ନାନା ବେଶ ଧାରଣ କରିଥାନ୍ତି, ବାସନା ଗୁଡ଼ିକରୁ ଉଦ୍ଭୂତ ହୋଇଥାନ୍ତି, ସେଗୁଡାକ ଥିଲା ପର୍ଯ୍ୟନ୍ତ ପରମ ଦିବ୍ୟ ସତ୍ତା କଦାପି ଆସିନଥାନ୍ତି। ଏବଂ ଜାଣିଥାନ୍ତୁ, ଯୋଉଗୁଡାକ ବିକୃତ ରୂପ ଧାରଣ କରି ଆସିଛନ୍ତି ସେଗୁଡା କେବେ ବି ଭଗବାନ ପାଖରୁ ଆସିନଥାନ୍ତି। ତେଣୁ ଆମ ଭିତରେ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ହଉଛି, ବଡ ଜୀବନ ବଞ୍ଚିଲା ବେଳକୁ କୋଉ ଗୁଡାକ ଭଗବାନ ପାଖରେ ଆସିଛି ଏବଂ କୋଉ ଗୁଡାକ କାମନା ବାସନା ଆସୁଛି ବା ପ୍ରାଣିକ ଚେତନାରୁ ଆସିଛି, ଜାଣିବା କେମିତି? ମା ଏଇଟା ଲେଖୁଛନ୍ତି। ମା କହିଲେ ଏଇଟା ଜାଣିବାଟା ବହୁତ easy. You can easily know when a thing comes from the divine. ଏଇଟା ଭଗବାନ ପାଖରୁ କୋଉ କୋଉ କଥା ଆସିଛି ଏଇଟା ଜାଣିବାଟା ବହୁତ ଇଜି କହିଲେ। ଭଗବାନ ମା ନିଜେ କହିଲେ ଇଜି, କିନ୍ତୁ ଆମ ପାଇଁ କେତେ କଷ୍ଟ ଆମେ ଜାଣିଛୁ। କଣ ସେଟା? You feel free, you are at ease, you are in peace. ଯଦି ଯୋଉ ଗୋଟେ ଇଚ୍ଛା ବା ଯୋଉ ଗୋଟେ ଭାବନା, ଯୋଉ ଗୋଟେ କଳ୍ପନା, ଯୋଉ ଗୋଟେ ଭିତରର ବୋଧ ଯଦି ମୋ ଭିତରେ ଆସୁଛି, ଆସିଲା ବେଳକୁ ଯଦି ମତେ ଫ୍ରି ଲାଗୁଛି, ମତେ ଯଦି ଇଜି ଲାଗୁଛି, କମ୍ଫର୍ଟେବୁଲ ଲାଗୁଛି, ଏକଦମ ପିସ୍ ଲାଗୁଛି, ଶାନ୍ତ ଲାଗୁଛି, ଯେମିତି ମା କହୁଛନ୍ତି କୌଣସି ବସ୍ତୁ ପରମ ଦିବ୍ୟ ସତ୍ତାରୁ ଆସୁଛି କି ନାହିଁ ସେ କଥା ତୁମେ ପ୍ରକୃତରେ ଭାରି ସହଜରେ ଜାଣିପାରିବ। ସେତେବେଳେ ତୁମେ ଭାରି ମୁକ୍ତ ଅନୁଭବ କରିବ, ଭାରି ସହଜ ଅନୁଭବ କରିବ, ଭିତରେ ଏକ ପ୍ରଶାନ୍ତି ବିରାଜମାନ କରୁଥିବ। ମାତ୍ର ସେ କହୁଛନ୍ତି, but when something presents itself to you and you jump at it and cry out, "Oh, at last I have it," then you can know for certain that it does not come from the divine equanimity. ଏବଂ ସେ କହୁଛନ୍ତି ଯେତେବେଳେ କୌଣସି ବସ୍ତୁ ତୁମ ପାଖେ ଆସି ପହଞ୍ଚିଯିବ, କୌଣସି କଥା, କୌଣସି ଚିନ୍ତା, କୌଣସି ଘଟଣା ଘଟିଗଲା, ସେତେବେଳେ ତମେ ଯଦି ଲେଖୁଛନ୍ତି ତୁମେ ଫକ୍ କରି ଡେଇଁ ପଡିବ, ଓହୋ ମତେ ଏତେ ଦିନକ ଯାଇ ଏଇ ବସ୍ତୁଟି ମିଳିଲା ବୋଲି ଏତେ ବଡ ପାଟିରେ ଚିତ୍କାର କରିବାକୁ ଆରମ୍ଭ କରିବ, ସେତେବେଳେ ତୁମର ସୁନିଶ୍ଚିତ ଭାବରେ ଜାଣି ରଖିବା ଉଚିତ ଯେ ତାହା କଦାପି ପରମ ଦିବ୍ୟ ସତ୍ତାଙ୍କ ପାଖରୁ ଆସିନାହିଁ। ସେଟା ହୁଏତ କାମନା ହେଇପାରେ, ବାସନା ହେଇପାରେ, ଇଚ୍ଛା ହେଇପାରେ, ପ୍ରାଣିକ ଅବସ୍ଥା ହେଇପାରେ, ସେ ଜାଗାରେ ଆସୁଛି। ଏବଂ ମା ଆଉ ଗୋଟେ ଜାଗା ବର୍ଣ୍ଣନା କରିଛନ୍ତି, ଗୋଟେ ଘଟଣା ଯଦି ଗୋଟେ ଇଚ୍ଛା ଆସିଛି ତ ଆପଣ ଖାଲି କାଲକୁଲେଟ କରିବେ ଯେ ଏ ଘଟଣାଟା ଘଟିଗଲେ କଣ ହବ। ଯେ ଘଟିଗଲେ ମତେ ବହୁତ ଖୁସି ଲାଗିବାର ସମ୍ଭାବନା ଲାଗୁଛି, ସେଟା ଭଗବାନ ପାଖରେ ଆସିନି। ନ ଘଟିଲେ ଯଦି ବହୁତ ମନ ଦୁଃଖ ଲାଗିବ ବୋଲି ଅନୁଭବ ହଉଛି, ସେଇ ଭଗବାନ ପାଖରେ ଆସିନି। କାରଣ ଯୋଉ ନିମ୍ନ ସ୍ତରରୁ ଯୋଉ ଆସେ, ପ୍ରାଣ ଜଗତରୁ ଯୋଉ ଇଚ୍ଛା ଗୁଡାକ ଆସେ, ପ୍ରାଣ ଜଗତରୁ କାମନା ଗୁଡାକ ଆସେ, ଆକ୍ରମଣ କରେ, ଯୋଉ ମୋ ଭିତରେ ବୋଧ ସୃଷ୍ଟି କରେ, ସେ କଣ କରେ, ଆପଣ ସେ ଘଟଣା ଘଟିଗଲେ ସେଇ ପ୍ରାଣ ହିଁ ବହୁତ ବଡ ଖୁସି ହୁଏ। ସଫଳତାରେ ଉତ୍ତେଜିତ ହେବା ଏବଂ ବିଫଳତାରେ ଦୁଃଖ ପ୍ରକାଶ କରିବା, ଏ ଦିଟା ପ୍ରକ୍ରିୟା ହଉଛି ପ୍ରାଣର, ଏ ଦିଟା ପ୍ରକ୍ରିୟା ହଉଛି କାମନା ବାସନାର। ଏବଂ ତେଣୁ ସେଟା ଭଗବାନ ପାଖରୁ ଆସିଛି ନା ମୋର କାମନା ବାସନା ଆସିଛି ଜାଣିବାଟା ବହୁତ ସହଜ। ମା କହିଲେ ବହୁତ ଶାନ୍ତ ଲାଗିବ, ବହୁତ ସହଜ ଲାଗିବ, ବହୁତ ଖୁସି ଲାଗିବ। ସର୍ବୋପରି ଗୋଟେ ସୂତ୍ର ମା ଦେଲେ, ସେ ଘଟଣା ଘଟିଲା ପରେ ମତେ କୃତଜ୍ଞ ଲାଗିବ ଏବଂ ଏ କୃତଜ୍ଞ ଭାବ ହିଁ ମୋ ଭିତରେ ଗୋଟେ ସମତା ଅବସ୍ଥାକୁ ସୃଷ୍ଟି କରିବ, ଯୋଉ ସମତା ଅବସ୍ଥା କି ଦିବ୍ୟ ପରମ ସତ୍ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ମତେ ସହଜ କରିବ। ଗୋଟେ ସମତା ଅବସ୍ଥା ନ ଆସିଲେ ଏ ଜୟ ପରାଜୟର ଭିତରେ, ଜୟରେ ଆହ୍ଲାଦିତ, ପରାଜୟରେ ଦୁଃଖ କଷ୍ଟ ପାଉଥିବା ପର୍ଯ୍ୟନ୍ତ, ସଫଳତା ଏବଂ ବିଫଳତା ଭିତରେ ମୋ ଜୀବନଟା ଦୋହଲୁଥିବା ପର୍ଯ୍ୟନ୍ତ, ଏଇ ଯୋଉ ଲୋଭ ଏବଂ ଈର୍ଷା ଭିତରେ ବଞ୍ଚୁଥିବା ପର୍ଯ୍ୟନ୍ତ, ମୋ ଭିତରେ ଦିବ୍ୟ ପରମ ସତ୍ତାଙ୍କ ସହିତ ସମ୍ପର୍କ ହେବାଟା ସହଜ ହଉନି। ଏବଂ ପୁଣି ମା ଏଠି ମାଙ୍କ ପ୍ରଶ୍ନ ହେଇଛି ଯେ ମା, କେବେ କେବେ ଭଗବାନ ଆପଣ କାମନା ବାସନା ପୂରଣ କରନ୍ତି? Does not the divine sometime gives what you desire? କେତେ କେତେବେଳେ ଆମେ ଆମର ଇଚ୍ଛା କଲାଟା ମା ପୂରଣ କରିଦିଅନ୍ତି? ମା କହିଲେ ହଁ, ଅବଶ୍ୟ ଦେଇଥାନ୍ତି। ଏବଂ କାହିଁକି ଦେଇଥାନ୍ତି ବି ସେ କହିଛନ୍ତି। କାହିଁକି ଦିଅନ୍ତି? ଭଗବାନଙ୍କ ପ୍ରତି ବିଶ୍ୱାସ ସ୍ଥାପନ କରିବା ପାଇଁ ପ୍ରଥମ ପ୍ରଥମେ କାମନା ବାସନା ହିଁ ପୂରଣ କରନ୍ତି। ଏବଂ ଆମେ ଯୋଉମାନେ ପ୍ରଥମ ପ୍ରଥମ ବି ଅଛୁ ଏବଂ ଜାଣିଥାନ୍ତୁ, ବହୁତ ଲୋକ କାମନା ବାସନା ପୂରଣ ନହେଲେ ଭଗବାନ ବୋଲି ବି ସ୍ୱୀକାର କରନ୍ତିନି ଏବଂ ସେ ଭଗବାନଙ୍କ ପ୍ରତି ତାର ବିଶ୍ୱାସ ସୃଷ୍ଟି କରିବା ପାଇଁ ଭଗବାନ କାମନା ବାସନା ହିଁ ପୂରଣ କରନ୍ତି। ଏବଂ ବହୁତ ଥର ମା କହୁଛନ୍ତି, ତମେ ଗୋଟେ କଥା ଚାହିଁଥିବ ଏବଂ ସେଟା ପୂରଣ ହେଲେ ବି ତମକୁ ଯନ୍ତ୍ରଣା ହବ। ମା ନିଜେ ଗୋଟେ ଉଦାହରଣ ଦଉଛନ୍ତି। ଗୋଟେ ଯୁବକ ଥିଲେ, ସେ ଯୋଗ ସାଧନା କରୁଥିଲେ, କିନ୍ତୁ ତାଙ୍କ ବାପା ଟିକେ ବଡ ବିଚିତ୍ର ଲୋକ ଥିଲେ। ସେ ଯୋଗ ଫୋଗକୁ ଟିକେ ପସନ୍ଦ କରିନଥିଲେ, ତେଣୁ ସେ ସବୁବେଳେ ତାଙ୍କୁ ନିଷ୍ଠୁର ଭଳି ବ୍ୟବହାର କରିଥିଲେ। ଏବଂ ସେ ଯୁବକଟି ସବୁବେଳେ ଭଗବାନ ପ୍ରାର୍ଥନା କରିଥିଲେ, ପ୍ରଭୁ, ମୁଁ କେମିତି ସାଧନା କରିବି, ବାପା ମତେ ହଇରାଣ କରୁଛନ୍ତି, ସହଯୋଗ କରୁନାହାନ୍ତି। ହଠାତ୍ ଦେଖାଗଲା ଯେ ତାଙ୍କ ବାପାଙ୍କ ଦେହ ଖରାପ ହେଇଗଲା। ମା ଲେଖିଛନ୍ତି, ତାର ଅଳ୍ପ ଦିନ ପରେ ବାପା ବେମାର ପଡିଗଲେ, ଅତି ସାଂଘାତିକ ଭାବରେ ଅସୁସ୍ଥ ହୋଇ ପଡିଲେ, ପ୍ରାୟ ମରମର ଅବସ୍ଥା ଆସି ପହଞ୍ଚିଲେ। ଏସବୁ ଘଟଣା ଦେଖିକି ଯୁବକ ଭିତରେ ଗୋଟେ ନିଜର ଆସକ୍ତିର ଗୋଟେ ଭାବ ସୃଷ୍ଟି ହେଲା, ଜାଗୃତ ହେଇଗଲା। ସେ ସାଙ୍ଗେ ସାଙ୍ଗେ କହିଲେ, କଣ ଗୋଟେ ଦୁର୍ଭାଗ୍ୟ ଆସିଗଲା ମୋର ଯେ ମୋ ବାପା ଏମିତି ଅବସ୍ଥାରେ ପଡିଗଲେ, କଣ ମୋ ଭାଗ୍ୟ, ମୋର ମନ୍ଦ ଭାଗ୍ୟର କଥା, ମୁଁ ଏବେ କଣ କରିବି, ହେ ପ୍ରଭୁ, ମୋ ବାପାକୁ ଠିକ କରିଦିଅ। ଯେମିତି କହିବା ଆରମ୍ଭ କଲେ, ପୁଣି ବାପା ସୁସ୍ଥ ହେଇଗଲେ। ବାପା ସୁସ୍ଥ ହେଇକି ହୃଷ୍ଟପୁଷ୍ଟ ହେଇଗଲେ, ପୁଣି ଠିକ ଠାକ ହେଇଗଲେ। ଯେତେବେଳେ ବାପାଙ୍କ ଦେହ ଠିକ ହେଇଗଲା, ଯୁବକ ପୁଣି ଯୋଗାଭ୍ୟାସ ଆରମ୍ଭ କଲେ। ବାପା ବି ତାର ଦୁଇ ଗୁଣ ଅଧିକ ଶକ୍ତି ନେଇକି ତାଙ୍କ ଯୋଗରେ ବ୍ୟାଘାତ ସୃଷ୍ଟି କଲେ, ପୁଣି ବିରୋଧ କଲେ। ବାପା ମଧ୍ୟ ତାର ସେଇ କାର୍ଯ୍ୟଟିର ପୁଣି ବିରୋଧ କରିବା ଲାଗିଲେ। ପୂର୍ବାପେକ୍ଷା ଚାରି ଗୁଣ ପ୍ରଚଣ୍ଡତା ସହିତ ତାକୁ ହରକତ କରିବା ଆରମ୍ଭ କଲେ। ପୁଣି ସେ ପିଲାଟା ଅତ୍ୟନ୍ତ ନିରାଶ ହେଇକି, କ୍ରୁଦ୍ଧ ହେଇକି ପୁଣି ଭାବୁଛି, ବାପା ବର୍ତ୍ତମାନ ଆହୁରି ଅଧିକ ପ୍ରଚଣ୍ଡ ହୋଇ ମୋ ପଥରେ ବାଧା ସୃଷ୍ଟି କରିଛନ୍ତି, ହେ ଭଗବାନ, କଣ କରିବି? ଏ ହଉଛି ମଣିଷର କାମନା ବାସନାର ଅବସ୍ଥା। ସେ ବୁଝିପାରେନି ତା ପାଇଁ ପ୍ରକୃତରେ କଣ ଦରକାର, କୋଉଟା ତା ପାଇଁ ନିଡ୍, କୋଉଟା ଗ୍ରୀଡ, କୋଉଟା ତାର ଡିଜାୟାର, କୋଉଟା ତାର ନିଜର ଭାବନା, କୋଉଟା ପ୍ରାର୍ଥନା କରିବ। ମା ଲେଖୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା ବି କରି ଶିଖିନି ମଣିଷ। ଗୋଟେ ଯଥାର୍ଥ ଚେତନାକୁ ନ ଆସିବା ପର୍ଯ୍ୟନ୍ତ ସେ ପ୍ରପରଲି ସେ ଭଗବାନଙ୍କୁ ଜାଣିପାରିବନି। ଏବଂ ଭଗବାନଙ୍କ ସହିତ ସମ୍ପର୍କିତ ହେବା ପାଇଁ ବି ତାର ଯୋଉ କେତେଟା କଣ୍ଡିସନ ମା ଦେଲେ, ସେ କହୁଛନ୍ତି, no attachment, no desires, no impulses, no preferences, perfect equanimity, unchanging peace and absolute faith in the divine protection. With that you are safe. Without it you are in peril. And as long as you are not safe, it is better to do like little chicken that take shelter under the mother's wings. ଦୁଇଟା ସମାଧାନ ଦେଇଦେଲେ। ଆପଣ ଯଦି ସାଧନା କରିବାକୁ ଚାହୁଁଛନ୍ତି, ଆପଣ ଯଦି ରୂପାନ୍ତର କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସବୁ କଥାରୁ ମୁକ୍ତ ହେବାକୁ ପଡିବ। କେବଳ କାମନା ବାସନା ନୁହଁ, କାମନା ବାସନା ଆଜି ପ୍ରସଙ୍ଗ ବୋଲି କହୁଛୁ। ଆସକ୍ତିରୁ ମୁକ୍ତ ହେବାକୁ ପଡିବ। ଆସକ୍ତିରୁ ହିଁ କାମନା ବାସନା ତିଆରି ହୁଏ। ଆସକ୍ତିରୁ, ଆବେଗରୁ, ବାସନାରୁ, କାମନାରୁ, ଅଗ୍ର ରୁଚିରୁ, ସବୁରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ପରିପୂର୍ଣ୍ଣ ସମତା ଲାଭ କରିପାରିବନି। ଏବଂ ପରିପୂର୍ଣ୍ଣ ସମତା ଲାଭ ନ କଲେ ଶାନ୍ତି ରାଜତ୍ୱ କରିପାରିବନି। ଶାନ୍ତି ରାଜତ୍ୱ ନ କଲେ ସେ ଦିବ୍ୟ ସତ୍ତାଙ୍କର ସୁରକ୍ଷା ବଳୟ ଭିତରେ ରହିପାରିବନି। ଆମେ ଯୋଉ କଥା ହଉଥିଲୁ, ଯୋଉ ପ୍ରାଣ ଜଗତରୁ, ଯୋଉ ନିମ୍ନ ଜଗତରୁ, ଅଦୃଶ୍ୟ ଜଗତରୁ ଯୋଉ ଆକ୍ରମଣ ସବୁ ଆସୁଛି, ସେ ଆକ୍ରମଣରୁ ବର୍ତ୍ତମାନ ସେଇ ଶକ୍ତିକୁ ମୁଁ ଧ୍ୱଂସ କରିପାରିନି। ନିଶ୍ଚେତନା ଅବଚେତନାକୁ ମା ଅତିମାନ ଶକ୍ତି ସାହାଯ୍ୟରେ ରୂପାନ୍ତର କରିଛନ୍ତି। ସେ ଦାୟିତ୍ୱ ଆମର ନୁହଁ ଭାଇ ଭଉଣୀ ମାନେ, ସେ ତ ଆମର ମୁଣ୍ଡ ପଶୁନି। କିନ୍ତୁ ସେଇ ଶକ୍ତି ଥିବା ପର୍ଯ୍ୟନ୍ତ ଆମକୁ ଯୋଉ ସୁରକ୍ଷା ବଳୟ ଦରକାର, ଆମକୁ ଯୋଉ ରକ୍ଷା ଦରକାର, ସେ ରକ୍ଷା କରିବା ପାଇଁ ଯୋଉ ମା ଆସିଛନ୍ତି, ତାଙ୍କ ପ୍ରତି ଅଟଳ ବିଶ୍ୱାସ, ତା ସହିତ ନିଜର ଭିତରେ ସୁରକ୍ଷାର ଗୋଟେ କବଚ। ସେ ସୁରକ୍ଷା କବଚଟା ଏଇ ଯଦି ଆସକ୍ତି ଥିବ, ବାସନା ଥିବ, ଆବେଗ ଥିବ, ଅଗ୍ରରୁଚି ଥିବ, ପ୍ରିଫରେନ୍ସ ଥିବ, ଏସବୁ ଥିବା ପର୍ଯ୍ୟନ୍ତ ସେ ହଉନାହିଁ। ତା ପାଇଁ ସମତ୍ୱ ଦରକାର। ତେଣୁ ସମାଧାନର ସୂତ୍ର ମା ଗୋଟେ କହିବା ଆରମ୍ଭ ଏଇଠି ଯେ ଗୋଟେ ଛୋଟ କୁକୁଡ଼ା ଛୁଆ ଭଳିଆ ମା କୁକୁଡ଼ାର ଡେଣା ତଳେ ଆଶ୍ରୟ ନେବାର ସବୁଠୁ ସହଜ, that is to surrender କହୁଛନ୍ତି। ଏବଂ ସମାଧାନର ତିନିଟା ଦିଗ କହୁଛନ୍ତି, ସେଠି କହିକି ସାରିବା। ଅଳ୍ପ ତିନି ପ୍ରକାର ସମାଧାନ କଥା କହିଲେ।
ତିନିଟା ନେଇ ଚାରିଟା କହୁଛନ୍ତି, କିନ୍ତୁ ଆମ ଲେବୁଲ ପାଇଁ ତିନିଟା। ଗୋଟେ ହଉଛି ମେଣ୍ଟାଲ ପ୍ରୋସିଜ୍ୟୁର। ମାନସିକ ସ୍ତରରେ କଣ ହବ? ମାନସିକ ସ୍ତରରେ ଆପଣ କନଭିନ୍ସ ହେବାକୁ ପଡିବ ଯେ ଯୋଉ କାମନା ବାସନା ଅଛି, ଏ ଆପଣଙ୍କ ଜୀବନରେ କିଛି ବି ସହଜ କରୁନାହିଁ। ଯଦିଓ ବାହାରକୁ ଆପଣଙ୍କର କିଛି ନିଡ୍, କିଛି ଗ୍ରିଡ ସେ ପୂରଣ କରିଦଉଛି, ତଥାପି ଆପଣ ଜୀବନରେ ଶାନ୍ତି ଆଣି ଦଉନାହିଁ। ଏଇଟା ଆବଶ୍ୟକତା କେତେ ଏଇଟା ଏବଂ ଅନାବଶ୍ୟକ କେତେ, ଏ କଥାକୁ ଆପଣ ଭିତରେ ଭିତରେ ଜଷ୍ଟିଫାଏ କରିପାରିବେ। ଯଦି ମା ଶ୍ରୀଅରବିନ୍ଦଙ୍କୁ ପ୍ରପରଲି ପଢୁଥିବେ, ଆପଣ ଦେଖିବେ ଏବଂ ସର୍ବୋପରି ଯଦି ମା ଶ୍ରୀଅରବିନ୍ଦଙ୍କ ଦର୍ଶନକୁ ପଢିବେ, ଆପଣ ଅନୁଭବ କରିବେ ଯେ କାମନା ବାସନା ଉପରେ ବିଜୟ ହାସଲ କରିହେବ। ସମସ୍ତେ କହିଛନ୍ତି, କୁକୁର ଲାଙ୍ଗୁଡ଼ ସେଟା ବଙ୍କା ହିଁ ରହିବ, ମଣିଷ ପ୍ରକୃତି ମଲେ ତୁଟେ। ଏଇ ଡିଜାୟାର, ଏଇ କାମନା, ଏଇ ବାସନା, ଏ ଅହଙ୍କାର, ଏ ସ୍ୱାର୍ଥ, ଏ କାମ, ଏ କ୍ରୋଧ, ଏଇଟା କିଛି ଯିବ ନାହିଁ, ମଲେ ତୁଟେ। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। କିନ୍ତୁ ମା ପ୍ରଥମ ଥର ଆସି କହିଛନ୍ତି ଯେ ପ୍ରକୃତିକୁ ରୂପାନ୍ତର ହବ, ଏ ପ୍ରକୃତି ରୂପାନ୍ତର ହବ, ଏଇଠି ହବ, ଏଇ ପୃଥିବୀରେ ହବ, ଏଇ ଧରାଧାମରେ ହବ ଏବଂ ଏ ଧରାଧାମ ଗୋଟେ ଦିନ ସ୍ୱର୍ଗଧାମରେ ପରିଣତ ହବ। ତେଣୁ ଆମକୁ ମେଣ୍ଟାଲି କନଭିନ୍ସ କରିବାକୁ ପଡିବ ନିଜକୁ ଯେ ମତେ ଯଦି କେବଳ ମଣିଷଟେ ହିଁ ରହିବାକୁ ପଡୁଛି, ମୁଁ ଯଦି କେବଳ ମଣିଷଟେ ହେବି, ଠିକ ଅଛି, ଆଉ କିଛି କରିବା ଦରକାର ନାହିଁ, ସାଧନା ଫାଧନା ଦରକାର ନାହିଁ, it's manageable. ମୁଁ ଯଦି ମଣିଷର ଗୋଟେ ନୂଆ ମଣିଷ ହେବାକୁ ଚାହୁଁଛି, ଅତିମାନବ ଆଡ଼କୁ ଯିବାକୁ ଚାହୁଁଛି, ରୂପାନ୍ତର ହେବାକୁ ଚାହୁଁଛି, ତାହେଲେ ମତେ ଅତିମାନବ ଶକ୍ତି ସାହାଯ୍ୟ ଦରକାର। ଅତିମାନବ ଶକ୍ତି ଯେ ସାହାଯ୍ୟ ମୁଁ ଚାହୁଁଛି, ତାହେଲେ ମତେ ଏମିତି ଦି ଫାଳିଆ, ଟିକେ ଭଗବାନକୁ, ଟିକେ ସ୍ୱାର୍ଥକୁ, ଟିକେ ଅହଙ୍କାରକୁ, ଟିକେ ଲୋଭକୁ, ଟିକେ କାମନା ବାସନାକୁ ନେଇକି ଚଳି ହବ ନାହିଁ। ତେଣୁ ମୋର କାମନା ବାସନା ଦରକାର ନାହିଁ, ଦରକାର ନାହିଁ। ସିଧାସଳଖ ମୁଁ କହିପାରିବି ମୋର ଦରକାର ନାହିଁ। ମେଣ୍ଟାଲି କନଭିନ୍ସ ହେବେ ଯେ ଡିଜାୟାରଟା ମୋର ସାଧନାରେ ବିଘ୍ନ କରୁଛି, ତେଣୁ ମୁଁ ଡିଜାୟାର ଦରକାର ନାହିଁ। ଭାଇଟାଲି କଣ କହୁଛନ୍ତି ମା? କହୁଛନ୍ତି ଭାଇଟାଲି ତମେ ବଳ ପ୍ରୟୋଗ କରିକି ସେ କାମନାର ଟିକେ ବି ଇଚ୍ଛା ଯଦି କୋଉଠି ଆସିବ, ଯୋଉ କାମନା ହଉ, ଖାଦ୍ୟ କାମନା ହଉ, ଖାଦ୍ୟ ବାସନା ହଉ, କାମ ବାସନା ହଉ, ଯାହା ବାସନା ହଉ, ଯାହା କାମନା ବାସନା ଯାହା ବି ଟିକେ ମତେ ଲାଗିଲା, ମେଣ୍ଟାଲି ଆପଣ ଜାଣିଗଲେ ଯେ କୋଉଟା କାମନା ବାସନା, କୋଉଟା ମୋର ୱିଲ୍, କୋଉଟା ମୋର ଏସ୍ପିରେସନ, କୋଉଟା ମୋର ଡିଜାୟାର, କୋଉଟା ମୋର କଣ, ମୁଁ ଜାଣିଗଲି। ଜାଣିଲା ପରେ ଯାହାକୁ ଆପଣ ଡିଜାୟାର ବୋଲି କହୁଛନ୍ତି, ଭାଇଟାଲ ଲେବୁଲ ଆପଣ ଷ୍ଟ୍ରଙ୍ଗଲି ବୋଲ୍ଡଲି ଫେସ୍ କରିବେ, ନୋ, ତୁ ମୋ ଭିତରେ ପ୍ରବେଶ କରିପାରିବୁ ନାହିଁ, ତୋର ମୋ ଦରକାର ନାହିଁ, ତୋର ଦରକାର ନାହିଁ। ବାବାଜୀ ମହାରାଜ ସ୍ପଷ୍ଟ ଲେଖିଛନ୍ତି, ତାକୁ କହିବେ ସିଧା ତଡ଼ିଲା ଭଳିଆ କରିବେ, ଉଠ, ଚାଲ ପଳା, ଉଠ, ଏଇଠି ନାହିଁ, ମୋ ଭିତରେ ନାହିଁ, ମୋ ଭିତରେ ତୁ ପ୍ରକାଶ ହେଇପାରିବୁନି, ନାଇଁ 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 ନାଇଁ, ଏମିତି ତାକୁ ପୁରା ଜବରଦସ୍ତି କରିବେ। ଏବଂ ଫିଜିକାଲ ଲେବୁଲରେ ମା କହିଲେ ତାକୁ ଆକ୍ଟିଭେଟ ହେବାକୁ ଦବ ନାହିଁ। ଯଦି ରାଗଟା ପ୍ରବଳ ବାସନା ରୂପରେ ଆସୁଛି, ରାଗଟା ପ୍ରବଳ ବାସନା ରୂପରେ ଆସୁଛି, ଆପଣ ରାଗିବେ ନାହିଁ, ରାଗିବେ ନାହିଁ। ଖାଦ୍ୟଟା ବହୁତ ଗୋଟେ ଖାଦ୍ୟ ବାସନା ଅଛି, ଖାଦ୍ୟ ବାସନା ଯଦି ଅଛି, ଆପଣ କହିବେ ମୁଁ ଖାଇ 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 ବାସନାକୁ ଅତିକ୍ରମ କରିବି। ନା, ଖାଇ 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 ବାସନା ଅତିକ୍ରମ କରିହବ ନାହିଁ। ତେଣୁ ଆପଣ ସେଇଠି କଣ୍ଟ୍ରୋଲ କରିବା ଚେଷ୍ଟା କରିବେ ଏବଂ that control ଆପଣଙ୍କୁ ଲିଡ୍ କରିବ ଟୁ ଓଭରକମ୍ that. କଣ୍ଟ୍ରୋଲରୁ ଓଭରକମ୍ କରିହବ। ସୋ that ସେ କହୁଛନ୍ତି ଯେ ମେଣ୍ଟାଲି ଆପଣ କନଭିନ୍ସ ହେବେ, କେମିତି କରିବେ? ଭାଇଟାଲି ବହୁତ ଷ୍ଟ୍ରଙ୍ଗ ହେବେ, ବହୁତ ଆପଣ ସାହସୀ ହେବେ ଏବଂ ତାକୁ ବଳ ପ୍ରୟୋଗ କରିକି କଳି କଲା ଭଳିଆ, ତଡ଼ିଲା ଭଳିଆ ତଡ଼ିବାକୁ ଚେଷ୍ଟା କରିବେ ଏବଂ ଫିଜିକାଲି ତାକୁ ଆକ୍ଟିଭ ହେବା ଦେବେ ନାହିଁ। ସର୍ବୋପରି ମା କହୁଛନ୍ତି ଯୋଉ ଯାହାକୁ ତମେ ୱିକନେସ୍ କହିଛ, ଯାହାକୁ ଇଗ୍ନୋରେନ୍ସ କହୁଛ, ଯାହା ଡିଜାୟାର, ସେଥିପାଇଁ ସେ କହୁଛନ୍ତି desires are motions of weaknesses of ignorances and they keep you chained to your weakness and to your ignorance. ତମକୁ ବାନ୍ଧି ଦେବେ ସେମାନେ। Men have the impression, ଆମେ ଓଡ଼ିଆ ଦେଖିବା, ଆମର ସାମର୍ଥ୍ୟରେ ଏକ ଅଭିବୃଦ୍ଧି ଘଟାଏ। ଆମର ଆପଣଙ୍କ ଏ ଯୋଉ କ୍ରିୟା ଅଛି, ସେ ସାଧାରଣ ମନୁଷ୍ୟ ଜୀବନର ନିମ୍ନତର ଯାବତୀୟ ଗତିସ୍ପନ୍ଦନର ଯାବତୀୟ ବସ୍ତୁକୁ ତାକୁ ଆପଣା ଭିତରୁ କାଢି ଫୋପାଡ଼ି ଦେବାକୁ ହବ ଏବଂ ସର୍ବପ୍ରଥମେ ତାକୁ ଆପଣାର ବାସନା ତ୍ୟାଗ କରିବାକୁ ହବ। କାରଣ ବାସନା ହେଉଛି ତାର ଗତିସ୍ପନ୍ଦନ ଗୁଡ଼ିକ ମଧ୍ୟରେ ସବୁଠାରୁ ଅଧିକ ପରିମାଣରେ ତମସାବୃତ ଗତିସ୍ପନ୍ଦନ, ସବୁଠାରୁ ଅଧିକ ପରିମାଣରେ ଆଚ୍ଛନ୍ନ କରି ପକାଉଥିବା ଗତିସ୍ପନ୍ଦନ। ବାସନା ଗୁଡ଼ିକ ହେଉଛି ଦୁର୍ବଳତା, ଅଜ୍ଞାନତାର ଗତିସ୍ପନ୍ଦନ ଏବଂ ସେଗୁଡ଼ିକ ତୁମକୁ ତୁମର ଦୁର୍ବଳତା ଓ ଅଜ୍ଞାନ ସହିତ ବେଡି ପକାଇ ବାନ୍ଧି ରଖିଥାନ୍ତି। ତେଣୁ ମେଣ୍ଟାଲି କନଭିନ୍ସ ହେଲେ ଯେ ଏଗୁଡାକ ଗୋଟେ ବେଡି, ଏଇଟା ମତେ ଆଗକୁ ଯିବାକୁ ଦଉନାହିଁ। ଭାଇଟାଲି ଷ୍ଟ୍ରଙ୍ଗ, ଫିଜିକାଲି ତାକୁ ଆକ୍ସନକୁ ନେବେ ନାହିଁ। ସର୍ବୋପରି ଶେଷ କଥା କୁହାହଉଛି, ଶରୀର ଦ୍ୱାରା ଯାହା ହଉଛି କ୍ରିୟା, ପ୍ରାଣର ଯୋଉ ଇଚ୍ଛା ଗୁଡାକ, ଯୋଉ ନିମ୍ନ ପ୍ରାଣ, ଉର୍ଦ୍ଧ୍ୱ ପ୍ରାଣ, ନିମ୍ନ ପ୍ରାଣର ଇଚ୍ଛାକୁ ଆମେ କହୁଛୁ କାମନା ବାସନା, ଉଚ୍ଚତର ପ୍ରାଣର ଆମେ ତାର ପ୍ରକ୍ରିୟା କହୁଛୁ, ଇଚ୍ଛା କହୁଛୁ ଆମେ ତାର will power, ଇଚ୍ଛା ଶକ୍ତି, ମନର ପ୍ରକ୍ରିୟା କହୁଛୁ ଆମେ ଚିନ୍ତନ, ସର୍ବୋପରି ଅନ୍ତରାତ୍ମାର ଇଚ୍ଛାକୁ ଆସ୍ପୃହା ବୋଲି କୁହାଯାଉଛି। ଆମେ କାହାକୁ ମନରେ ଆସ୍ପୃହା କରିବା, ଆପଣ ମନରେ ଆସ୍ପୃହା କରିପାରିବେ ନାହିଁ, ମନର ସାମର୍ଥ୍ୟ ନାହିଁ। ନିସ୍ୱାର୍ଥପର ପ୍ରାର୍ଥନା ମନ କରିପାରିବ ନାହିଁ, ପ୍ରାଣ କରିପାରିବ ନାହିଁ। ଭିତରର ଆଉ ଗୋଟେ ସତ୍ତା ଅଛନ୍ତି ପ୍ରତ୍ୟେକ ବ୍ୟକ୍ତି ଭିତରେ, ଶରୀର, ପ୍ରାଣ, ମନର ଉର୍ଦ୍ଧ୍ୱରେ, ଗୁପ୍ତରେ, ସୂକ୍ଷ୍ମରେ, ଗଭୀରରେ ଆଉ ଗୋଟେ ମହାଶକ୍ତି ଅଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦଙ୍କ ଯୋଗର ସବୁଠୁ ମୌଳିକ ଯୋଉ ସତ୍ୟ ଶକ୍ତି, ସେ ହଉଛନ୍ତି ଅନ୍ତରାତ୍ମା। ଅନ୍ତରାତ୍ମାର ଯୋଉ ଭାବଟି ତିଆରି ହବ, ସେ ଭାବ, ସେ ଇଚ୍ଛାଟି ହଉଛି ଆସ୍ପୃହା। ଆପଣ ଇଚ୍ଛାକୁ ମାରିଦେବେନି। ଅତୀତର ଯୋଗ ଦର୍ଶନରେ ଇଚ୍ଛାକୁ ମାରି ଦଉଥିଲେ, ସଂସାର ଛାଡି ଚାଲି ଯାଉଥିଲେ, କୁଆଡେ ଉଠିକି ପଳଉଥିଲେ, ଜଙ୍ଗଲକୁ ପଳଉଥିଲେ କାମନା ବାସନାରୁ ମୁକ୍ତ ହେବା ପାଇଁ, ରାଗରୁ ମୁକ୍ତ ହେବା ପାଇଁ। କିନ୍ତୁ ଏଇଠି ସେୟା ନାହିଁ। ଆପଣ ଖାଲି ଚେଞ୍ଜ କରିବେ, ଆପଣ ଖାଲି ଟ୍ୟୁନ୍ ଚେଞ୍ଜ କରିଦେବେ, ଆପଣ ଖାଲି ଫେସ୍ ଚେଞ୍ଜ କରିଦେବେ। ମୁଁ ଯୋଉ କ୍ଷୁଦ୍ର କ୍ଷୁଦ୍ର ଛୋଟିଆ ଛୋଟିଆ କଥା ଚାହୁଁଥିଲି, ଛୋଟିଆ ବସ୍ତୁଟେ, ଛୋଟିଆ କଥାଟେ, ଛୋଟିଆ ଜିନିଷଟେ, ଛୋଟିଆ ସୁଖଟେ, ଛୋଟିଆ ପ୍ଲେଜରଟେ, ସେଇଟିକୁ ମୁଁ ଚେଞ୍ଜ କରିଦେଲି ଟୁ ମତେ ଦରକାର କେବଳ ଭଗବାନ ଦରକାର, ମୋର ରୂପାନ୍ତର ଦରକାର, ଅତିମାନବତ୍ୱ ଦରକାର। ଏଇ ପ୍ରକାର ଯୋଉ ସଂକଳ୍ପ ଆରମ୍ଭ ହବ, ସେ ସଂକଳ୍ପ ସେଇ ପ୍ରାଣରୁ ଆରମ୍ଭ ହେଇପାରେ, କିନ୍ତୁ ଯଥାର୍ଥ ଯୋଉ ଆସ୍ପୃହା ଆରମ୍ଭ ହବ, ସେ ଆସ୍ପୃହାଟା ସାଇକିକରୁ ଆରମ୍ଭ ହବ। ଏବଂ ସେଇ ଯଦି କୌଣସି ବାଟରୁ ମୁଁ ଯଦି ମୋ ଭିତରେ ଥିବା ସର୍ବୋତ୍ତମ ସତ୍ୟକୁ ଆବିଷ୍କାର କରିପାରନ୍ତି, ଏବଂ ତାହା ହିଁ ଭାଇ ଭଉଣୀ ମାନେ ଶ୍ରୀ ଅରବିନ୍ଦଙ୍କ ଯୋଗର ସବୁଠୁ ମୌଳିକ ସତ୍ୟ ହଉଛି ନିଜ ଅନ୍ତରାତ୍ମାକୁ ଆବିଷ୍କାର କରିବା ଏବଂ ମନ, ପ୍ରାଣ, ଶରୀରକୁ ଅନ୍ତରାତ୍ମାଙ୍କର ଅଧୀନରେ ରଖିକି ତାର ମାଧ୍ୟମରେ ହିଁ ରୂପାନ୍ତର କରିହେବ ଏବଂ ଅତିମାନ ଶକ୍ତି ବି ଅନ୍ତରାତ୍ମାକୁ ଆଧାର କରିକି ହିଁ ଅବତରଣ କରିବ ଏବଂ ସେ ହିଁ ଶରୀର, ମନ, ପ୍ରାଣକୁ ରୂପାନ୍ତର କରିବ। ତେବେ ଯାଇକି ଏଇ କାମନା ବାସନାରୁ ମୁକ୍ତି ପାଇବେ। ଏବଂ ମୁକ୍ତି ପାଇବାର ସବୁଠୁ ବଡ ବାଟ ହଉଛି ମାଙ୍କ ପାଖରେ ଗଭୀର ବିଶ୍ୱାସ। କାମନା ବାସନା ପ୍ରତି ଆମର ଗୋଟେ ମା କହୁଛନ୍ତି ଅସଦିଚ୍ଛା, ତା ପ୍ରତି ଅନିଚ୍ଛା ଭାବ ଆସିବ ଯେଟା ଦରକାର ନାହିଁ ବୋଲିକି, ଏବଂ ତାକୁ ଅତିକ୍ରମ କରିବାର ଗୋଟେ ଗଭୀର ବିଶ୍ୱାସ ମାଙ୍କ ଉପରେ ବହୁତ ବହୁତ ଆମର ଯୋଉ ଆସ୍ପୃହା ଆସିବ ଏବଂ ମାଙ୍କ କୃପାରୁ ହିଁ ଚୈତ୍ୟ ସତ୍ତାର ଆଗମନରେ ହିଁ ବ୍ୟକ୍ତି ତାର କାମନା ବାସନା ଉପରେ ବିଜୟ ହାସଲ କରିପାରିବ ଏବଂ ଯଥାର୍ଥରେ ଗୋଟେ ପଶୁ ମାନବ ନ ହେଇକି ଦେବ ମାନବ ହବ ଏବଂ ସର୍ବୋପରି ମନ, ପ୍ରାଣ, ଶରୀର ରୂପାନ୍ତର ହେଇକି ଯଦି ଅତିମାନବ ଶକ୍ତି ଦ୍ୱାରା ପରିଚାଳିତ ହବ, ତେବେ ସେ ମଣିଷ ଗୋଟେ ଅତିମାନବ ଆଡ଼କୁ ଯାତ୍ରା କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠ୍ୟଚକ୍ରକୁ ସମାପ୍ତ କରିବା। ମା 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 ମା